ଓମ୍। ଓମ୍। ଗାୟତ୍ରୀ ମନ୍ତ୍ର। ଶାନ୍ତ ହେଇକି ବସିଯାଆନ୍ତୁ, ଧାଡ଼ି ସିଧା ରଖନ୍ତୁ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ତ୍ରାଣକର୍ତ୍ତା, ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ ପ୍ରଭୁ, ଆପଣଙ୍କର ପାପନାଶକ ଶ୍ରେଷ୍ଠ ତେଜସ୍ୱୀ ଦିବ୍ୟ ଗୁଣଗୁଡ଼ିକୁ ଆମର ଅନ୍ତରାତ୍ମାରେ ଧାରଣ କରିବା ପାଇଁ ଆମର ବୁଦ୍ଧିକୁ ସତ୍ ମାର୍ଗରେ ପ୍ରେରିତ କରନ୍ତୁ। ହେ ପରମାତ୍ମା, ଆମର ସମସ୍ତ ବିକୃତ ଚିନ୍ତନ, ଦୁର୍ଭାବ ଓ ଦୁଷ୍ଟ କର୍ମ ସତ୍ତ୍ୱେ ଆପଣ ଆମକୁ ଅତି ଯତ୍ନରେ ପାଳନ କରି ଚାଲିଛନ୍ତି। ଆମ ଆଡ଼କୁ ଆସୁଥିବା ମହାବିନାଶର ସମସ୍ତ ସମ୍ଭାବନାକୁ ଟାଳି ଚାଲିଛନ୍ତି। ଏ ଅକାରଣ କରୁଣାର ସାଗର ଆମ ଭିତରେ କୃତଜ୍ଞତା ଭରି ଦିଅନ୍ତୁ। ଜୀବନର ପ୍ରତିଟି କ୍ଷଣ, ପ୍ରତିଟି ପଳ, ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଦ ତଳେ ସମର୍ପିତ ହେଉ ଏବଂ ଆପଣଙ୍କ ପ୍ରେରଣାରୁ କେବଳ ସତ୍ ମାର୍ଗରେ ଚାଲିବା ହେଉ। ଆପଣଙ୍କର ସମର୍ଥ ଓ ସଶକ୍ତ ପ୍ରେରଣା ଆମର ଭିତର ବାହାରର ସମସ୍ତ ମଇଳା ଧୋଇଦେଉ, ଜୀବନକୁ ସାର୍ଥକତାରେ ଭରିଦେଉ। ଆମ ଆଡ଼କୁ ଆସୁଥିବା ସମସ୍ତ ଅଶୁଭ କ୍ଷଣ ଆପଣଙ୍କ ନିର୍ଦ୍ଦେଶରେ ଏମିତି ଆସୁ ଯାହା ଆମକୁ ତିଳେ ହେଲେ ବି ଦୋହଲାଇ ନ ପାରୁ ବା ଆପଣଙ୍କର ଚିନ୍ତନ ମନନ, ଜପ, ଧ୍ୟାନ ଓ ପ୍ରାର୍ଥନାରେ ଅନ୍ତରାୟ ସୃଷ୍ଟି କରି ନ ପାରୁ। ଏହି ପରମାତ୍ମା, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେଉ। ईश्वर अल्लाह तेरे नाम, सबको सन्मति दे भगवान। ईश्वर अल्लाह तेरे नाम, सबको सन्मति दे भगवान। सबको सन्मति दे भगवान। सारा जग तेरी संतान, सारा जग तेरी संतान। इस धरती पर बसने वाले सब है तेरी गोद के पाले। इस धरती पर बसने वाले सब है तेरी गोद के पाले। सब है तेरी गोद के पाले। कोई नीच न कोई महान, सबको सन्मति दे भगवान। सबको सन्मति दे भगवान, सारा जग तेरी संतान, सारा जग तेरी संतान। ईश्वर अल्लाह जातों नस्लों के बंटवारे, झूठ कहाए तेरे द्वारे। जातों नस्लों के बंटवारे, झूठ कहाए तेरे द्वारे, झूठ कहाए तेरे द्वारे। तेरे लिए सब एक समान, सबको सन्मति दे भगवान, सबको सन्मति दे भगवान। सारा जग तेरी संतान, सारा जग तेरी संतान। ईश्वर अल्लाह तेरे नाम, सबको सन्मति दे भगवान, सबको सन्मति दे भगवान, सबको सन्मति दे भगवान। सारा जग तेरी संतान, सारा जग तेरी संतान, सारा जग तेरी संतान। बोले परम पूज्य गुरुदेव की, परम वंदनीय माता जी की, वेद माता गायत्री की। ଗତ ଥର ଆମେ କେତେ ଗୁରୁତ୍ୱପୂର୍ଣ୍ଣ ବିଚାର ନେଇଥିଲୁ। ଏସବୁ ବିଚାରର ଉଦ୍ଦେଶ୍ୟ ଗୋଟିଏ ଯେ ମନ ଭିତରେ ବୁଢ଼ିଆଣୀ ଜାଲ ଛନ୍ଦି ହେଇଯାଉଛି ବେଳେବେଳେ। ପିଲାବେଳେ ଆମେ ଏମିତି ନଥିଲୁ। ପିଲାବେଳେ ଆମ ସମସ୍ତଙ୍କ ସ୍ୱଭାବ ବଡ଼ ସରଳ ଥିଲା, ସହଜ ଥିଲା, ନିଷ୍କପଟ ଥିଲା। ଯେତେ ଯେତେ ଆମ ବୟସ ବଢ଼ିଲା, ଅନେକ ପ୍ରକାରର ପରିବେଶ ସମ୍ବନ୍ଧରେ ଆମେ ଆସିଲୁ, ସଚେତନ ହେଲୁ, ଅନେକ କଥା ଜାଣିଲୁ, ପଢ଼ିଲୁ, ଶୁଣିଲୁ, କୋଉଟା ଠିକ କୋଉଟା ଭୁଲ ସେ କଥା ଜାଣିବାର ବି ବେଳେବେଳେ ଅବକାଶ ରହିଲାନି। ତେଣୁ ଅନେକ ଗୁଡ଼ିଏ ବୁଢ଼ିଆଣୀ ଜାଲର ସୂତା ଆମ ଭିତରକୁ ଚାଲି ଆସିଲା, ଯୋଉଟାକୁ ଆମେ ଖୋଲି ବି ପାରିଲୁନି, ଜାଣିପାରିଲୁନି। ତେଣୁ ନିଜ ଜାଲରେ ନିଜେ ବୁଢ଼ିଆଣୀ ଯେମିତି କୁହାଯାଇଛି ବେଳେବେଳେ ଫସିଯାଏ ଏବଂ ବାହାରି ପାରେନି, ଆମେ ସେମିତି ଅବସ୍ଥାରେ ଚାଲି ଆସିଛୁ। କେତେ ସଂଗ୍ରହ କରିଥିଲୁ ବିଚାର, କେତେ ସଂଗ୍ରହ କରିଥିଲୁ କଥା ସବୁ, ତାକୁ ନେଇକରି ଗୋଟେ ସରଳ ରାସ୍ତାଟିଏ, ସହଜ ରାସ୍ତାଟିଏ ନିଜ ପାଇଁ ତିଆରି କରିବାର କଥା, କିନ୍ତୁ ଗୋଟେ ରହସ୍ୟମୟ ହେଇଗଲା ଆମର ଜୀବନ। ଆମେ କିଛି ବି ଠଉରେଇ ପାରୁନୁ, କୋଉଟା ଠିକ, କୋଉଟା ଯିବା ଦରକାର, କୋଉଠି ଗଲେ ଆମେ ଶାନ୍ତି ପାଇବା, ସେ କିଛି ବି ଜାଣିପାରୁନୁ। ତେଣୁ ଅନେକ ଗୁଡ଼ିଏ କଥା ଆପଣମାନଙ୍କ ପାଖରେ ପ୍ରଶ୍ନ ଆକାରରେ ଆସିବ, ସେ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଖୋଜୁଛେ। ଆଜି ସେମିତି ଗୋଟେ ପ୍ରଶ୍ନ ମଧ୍ୟ ଅଛି, ସେ ପ୍ରଶ୍ନଟାକୁ ଟିକେ ନେବା। ବେଳେବେଳେ କିଛି ପ୍ରଶ୍ନ ଆସିବ ମନକୁ, ସେ ଆପଣଙ୍କ ମନକୁ ଆସୁ, ମୋ ମନକୁ ଆସୁ, ବା ମହାଜାଗତିକ ମନରୁ କୋଉଠି କାହା ପାଖକୁ କେତେବେଳେ ଆସିଥାଉ, ସେ କଥାକୁ ଟିକେ ଟିକେ ବିଚାରକୁ ନେବା, ପ୍ରତ୍ୟେକ ଦିନ ଚେଷ୍ଟା କରିବା, ତାପରେ କଥାକୁ ନେବା। ବେଳେବେଳେ ଆମେ ଭାବୁ, ଅନେକ ଲୋକ ଭାବନ୍ତି ଯେ ମୁଁ ଖରାପ ଥିଲି ଆଗରୁ, କ'ଣ ଗୋଟେ କଥା ସମ୍ପର୍କରେ ଆସିକି ମୁଁ ଭଲ ରାସ୍ତାକୁ ଗଲି, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେତେବେଳେ ମୁଁ ଭଲ ରାସ୍ତାକୁ ଯିବା ଆରମ୍ଭ କଲି ସେତେବେଳେ ସବୁଯାକ ମୋର ଖରାପ ହେଉଛି। ପରସ୍ପର ସହିତ ସମ୍ପର୍କ ଦୃଷ୍ଟିରୁ ବି ମୋର ତିକ୍ତ ସମ୍ପର୍କ ବଢୁଛି, ମୋ ଜୀବନ ପାଇଁ ସବୁଗୁଡ଼ା ଅସୁବିଧା ସୃଷ୍ଟି ହେଉଛି। ସେଇଠି ରହିକିରି ମଣିଷ ବେଳେବେଳେ ଦିଶାହୀନ ହେଇଯାଏ, ଭାବେ ମୁଁ ତ ଖରାପ ରାସ୍ତାରେ ଥିଲି, ଠିକ ଥିଲି, ଭଲ ରାସ୍ତାକୁ ଯିବା ଆରମ୍ଭ କଲି, ମୋତେ ଏତେ ଅସୁବିଧା କାହିଁ ଆସୁଛି? ଏ ଅନେକ ସମୟରେ ଅନେକ ଲୋକଙ୍କୁ ପ୍ରଶ୍ନ ଆସେ। ଏମିତି ଗୋଟେ ପ୍ରଶ୍ନ ଆସିଥିଲା ଏବଂ ସେ ପ୍ରଶ୍ନର ଉତ୍ତର ଖୋଜା ଯାଇଥିଲା ଇତିହାସରେ। ସେ ଉତ୍ତର ଯାହା ସେ ସମ୍ବନ୍ଧରେ ଆପଣଙ୍କୁ ସୂଚନା ନେବେ, ତାପରେ ଯୋଉଠି ଥିଲେ ଆମେ ସେଠୁ ଯିବା। ପ୍ରତ୍ୟେକ ଦିନ ଚେଷ୍ଟା କରିବା ଗୋଟେ ପ୍ରଶ୍ନକୁ ଖୋଜିବା, ଉତ୍ତର ଖୋଜିବା, ଯୋଉ ପ୍ରଶ୍ନ ଆମ ଭିତରେ ବି ଅଛି। ଇଏ ଆମର ଅତ୍ୟନ୍ତ ନିଜର ପ୍ରଶ୍ନ, ସମସ୍ତଙ୍କ ପ୍ରଶ୍ନ ଇଏ। କେତେବେଳେ କେତେବେଳେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଆମକୁ ଘାଇଲା କରିସାରିଛି ଯେ ମୁଁ ତ ଭଲ ରାସ୍ତାରେ ଅଛି, ଆଉ ମୋର କାହିଁକି ପୁଣି ଏମିତି ଅସୁବିଧା ହେଲା? ସେଇଠି ମଣିଷ କ'ଣ ହୁଏ, ସନ୍ଦେହ ଭିତରକୁ ଚାଲିଯାଏ।
ସନ୍ଦେହ ଭିତରକୁ ଚାଲିଗଲେ ମଣିଷ ସବୁ ନଷ୍ଟ ହେଇଯାଏ। ସେତେବେଳେ ପର୍ଯ୍ୟନ୍ତ, ସନ୍ଦେହକୁ ଯିବା ପର୍ଯ୍ୟନ୍ତ ଯେତେ ସେ ତିଆରି କରିଥାଏ ସବୁ ଗୋଟେ ମୁହୂର୍ତ୍ତରେ ନିମିଷକରେ ଭାଙ୍ଗି ଚୁରମାର ହେଇଯାଏ। ତାକୁ ତିଆରି କରିବା ପାଇଁ ବଡ଼ କଷ୍ଟ ହୁଏ। ଏଇଟା ଆମେ ଜାଣିନାହୁଁ। ଥରେ ସନ୍ଦେହର କୀଡ଼ା ଯଦି ପଶିଲା ତାହେଲେ ତାକୁ ନଷ୍ଟ କରିଦିଏ। ଆମେ ଯେତେ ଯତ୍ନରେ ତିଆରି କରିଛେ, ଯାହା ସରାଗରେ ଯେତେ ତିଆରି କରିଛେ ସବୁ ନଷ୍ଟ ହେଇଯାଏ। ଏ ପର ସମୟରେ ସନ୍ଦେହ ଉପରକୁ ଆମେ ଯିବା, କେତେବେଳେ ଯଦି ସୁବିଧା ହେବ, କରୁଣା ହେବ ଈଶ୍ୱରଙ୍କର, ସନ୍ଦେହ ଉପରକୁ ଯିବା। ତେବେ ଏଇ ଯେଉଁ କଥାଟି ହୁଏ, ଅନେକ ସମୟରେ ପ୍ରଶ୍ନ ଆସେ, ଏହାର ଗୋଟେ ସରଳ ଉତ୍ତର ଅଛି ଯେଉଁଟାକି ମୁଁ ଆପଣଙ୍କୁ କହିବି ଆଗ, ତାପରେ ଆମେ ଯିବା। ସେଦିନ ବି କୁହାଯାଇଥିଲା ଏ କଥା, ଯେତେବେଳେ ମଣିଷ ବେପରୁଆ ଭାବରେ ଜୀବନ ବଞ୍ଚେ, ଭୁଲ ରାସ୍ତାରେ ଯାଏ, ସେତେବେଳେ ସେ ଈଶ୍ୱରଙ୍କ ଦ୍ୱାରା ଚୟନିତ ହେଇନଥାଏ, ଈଶ୍ୱର ତାକୁ ବାଛି ନଥାନ୍ତି। ସେ କୋଉଠୁ ଗୋଟେ ପରିଧିରେ ବୁଲୁଥାଏ, କେନ୍ଦ୍ର ଆଡ଼କୁ ଆସିନଥାଏ। ଦିନେ ନା ଦିନେ ଯିବ, ଏଥର ସନ୍ଦେହ କିଛି ନାହିଁ। ଯେ ମଣିଷ ଜନ୍ମ ଭିତରକୁ ଆସିଯାଇଛି ସେ ନିଜେ ଦିନେ ନା ଦିନେ ଈଶ୍ୱରଙ୍କ ଦୃଷ୍ଟିକୁ ଯିବ, ଆଜି ନୁହେଁ ତ କାଲି, କୋଉ ଜନ୍ମରେ କୋଉ ଜନ୍ମରେ। ଯେଉଁମାନେ ନିହାତି ବିଶୃଙ୍ଖଳିତ ଜୀବନ ବଞ୍ଚୁଛନ୍ତି ଆଜି, ଆପଣ ଦେଖୁଛନ୍ତି ତାଙ୍କର ଖାଇବା ପିଇବା ଠିକ୍ ନାହିଁ, ଉଠିବା ଶୋଇବା ଠିକ୍ ନାହିଁ, କଥା କହିବା ଠିକ୍ ନାହିଁ। ଆପଣଙ୍କୁ ଲାଗୁଛି ବେଳେବେଳେ ଆମେ ଏଇ ଜୀବନକୁ ଆସିଲେ ଏତେ କଷ୍ଟ ଆସୁଛି, ସେମାନେ ତ ଭଲରେ ଅଛନ୍ତି। ନାଇଁ, ସେଟା ଗୋଟେ ଭ୍ରମାତ୍ମକ ତଥ୍ୟ, ସେଟା ଠିକ୍ ନୁହେଁ। ସେମାନେ ବର୍ତ୍ତମାନ ସୁଦ୍ଧା ଚୟନିତ ହେଇନାହାନ୍ତି, ଈଶ୍ୱର ତାଙ୍କୁ ବାଛୁନାହାନ୍ତି। ଆଉ ଯେଉଁମାନେ ଭଲ ରାସ୍ତାକୁ ଗଲେଣି, ମୁଁ ଆପଣଙ୍କୁ ସେଦିନ ବି କହିଥିଲି, ବହୁତ ଲୋକ ତାକୁ ବି ପସନ୍ଦ କଲେ, ସେ କଥାଟିକୁ ବହୁତ ଭଲ ଲାଗିଲା ଯେ ଆମେ ସବୁ ଈଶ୍ୱରଙ୍କର ପ୍ରତ୍ୟକ୍ଷ ନଜର ଭିତରକୁ ଆସିଗଲେଣି। ୟା ପରେ ଆମେ ଯଦି ଭୁଲ କରିବା ନିଶ୍ଚିତ ବହୁତ ଦଣ୍ଡ ପାଇବା। ଅନ୍ୟମାନଙ୍କ ତୁଳନାରେ ଆମ ଦଣ୍ଡ ଟିକେ ପରିଣାତ୍ମକ ବେଶୀ ହେବ। ଏଇଟା ବି ସାବଧାନ ରହିବା ଦରକାର। ଯେଉଁମାନେ ବିଶୃଙ୍ଖଳାକୁ ପରିହାର କରି ଭଲ ରାସ୍ତାକୁ ଯିବା ପାଇଁ ବାଛିଲେ, ନିଜ ନିଷ୍ପତ୍ତି ନେଲେ, ଥରେ ନିଷ୍ପତ୍ତି ନେଲା ପରେ ଯଦି ସେମାନେ ପୁଣି ବିଶୃଙ୍ଖଳା ଆଡ଼କୁ ଯିବେ ବା ଭୁଲ କରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଉପରେ ଯେଉଁ ଦଣ୍ଡ ଆସିବ ସେ ଦଣ୍ଡଟା ଟିକେ ବଡ଼ ଦଣ୍ଡ ହେବ। ଏଇଠି ମଣିଷ ମନଟା ଦୋହଲିଯାଏ ଯେ ମୁଁ ତ ଭଲ ରାସ୍ତାରେ ଥିଲି, ଭଲ ରାସ୍ତାରେ କରୁଛି, ମୁଁ ଗୋଟେ କ'ଣ କଲି, ମୋତେ ଏତେ ଦଣ୍ଡ ମିଳିଲା, ଆଉ ସେ ତ ବାରମ୍ବାର ଭୁଲ କରୁଛି। ଆରେ ବାରମ୍ବାର ଭୁଲ କରୁଥିବା ଲୋକଟି ଈଶ୍ୱରୀୟ ବ୍ୟବସ୍ଥା ଭିତରକୁ ଆସିନାହିଁ, ତେଣୁ ତାକୁ ଯେଉଁ ଦଣ୍ଡ ମିଳିବ ସେଇଟା ଗୋଟେ ମାମୁଲି ଦଣ୍ଡ। ଯେତେବେଳେ ସେ ଈଶ୍ୱରୀୟ ବ୍ୟବସ୍ଥା ଭିତରକୁ ଆସିଯିବ ସେତେବେଳେ ତାକୁ ମଧ୍ୟ ସାଧାରଣ ନୁହେଁ ଅସାଧାରଣ ଦଣ୍ଡ ମିଳିବ। ଏକଥା ବୁଝିବା ପାଇଁ ପଡ଼ିବ। ଏଇଟା ଗୋଟେ ପ୍ରଥମ କଥା, ଆକୁ ମନେ ରଖିବାର ଅଛି। କାରଣ ଏଗୁଡ଼ାକ ନ ବୁଝିଲେ କ'ଣ ହବ, ଆମେ ଅଧୈର୍ଯ୍ୟ ହେଇଯିବା, ଧୈର୍ଯ୍ୟହୀନ ହେଇଯିବା, ଅଧୈର୍ଯ୍ୟ ହେଇଯିବା। ରାସ୍ତାରେ ଯାଉଛୁ ଆମେ, ଯେଉଁ ଦିବ୍ୟ ରାସ୍ତାରେ ଯାଉଛୁ, ଈଶ୍ୱରୀୟ ରାସ୍ତାରେ ଯାଉଛୁ, ଯୋଗ ମାର୍ଗ ଆକୁ କୁହାଯାଏ। ଏଇଟା ହେଉଛି ପ୍ରକୃତ ଯୋଗ। କିଛି କସରତ କରିବା, ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗକୁ ପରିଚାଳନା କରିବା ଯୋଗ ନୁହେଁ। ଯୋଗ ମାନେ ଯୋଡ଼ିବା, ମିଶିବା। କାହା ସହିତ ମିଶିବା? ପରମାତ୍ମାଙ୍କ ତତ୍ତ୍ୱ ସହିତ ମିଶିବା। ଡିଭାଇନ ତତ୍ତ୍ୱ ଯେଉଁ ରହିଛି ତା ସହିତ ମିଶିବା ମାନେ ଯୋଗ। ଏଇ ଯୋଉଟା କରାଯାଇଛି ଏଗୁଡ଼ାକ ସବୁ ଶାରୀରିକ ପ୍ରକ୍ରିୟା, ଏହାର ଉଦ୍ଦେଶ୍ୟ ମୂଳରେ ହେଉଛି ସେଟା ଯୋଗ ଜୀବନ। ଆମେ ଯେଉଁ ଜୀବନକୁ ବାଛିଛେ ଏଇଟା ଯୋଗମୟ ଜୀବନ, ଭଲ ଜୀବନ, ଈଶ୍ୱରୀୟ ଜୀବନ, ଦେବୀୟ ଜୀବନ ତାକୁ କହିବା, ସତ୍ୟ ଆଡ଼କୁ ଯାଉଥିବା ଜୀବନ, ବାସ୍ତବ ଜୀବନ ଏଇଟା। ତେଣୁ ଏଇ ଜୀବନକୁ ଗଲାବେଳେ ଯଦି ଆମ ସନ୍ଦେହ ଗୋଟେ ଜାଗାରେ ଛିଡ଼ା ହେଇଯିବା, ଚାରି ଛକରେ ସନ୍ଦେହ, ଖାଲି ସନ୍ଦେହ, ଆମେ ଆଉ ଯାଇପାରିବୁନି ଆଗକୁ, ଗୋଡ଼ ଟାଣିଦେବେ ସେମାନେ, ପକେଇଦେବେ ଆମକୁ, ନିଃସହାୟ ହେଇଯିବା, ଅସହାୟ ହେଇଯିବା। ସନ୍ଦେହ ଗୋଟେ ବଡ଼ ଶତ୍ରୁ, ସବୁଗୁଡ଼ାକୁ ଏକାଥରେ ଧୋଇଦେବ ସେ, ଯେତେ ଯାହା ସଂଗ୍ରହ କରି ରଖିଥିବେ ଏକାଥରେ ଧୋଇକି ଚାଲିଯିବ ସଫା। ତାପରେ ଆପଣ ଯୋଉଠି ଥିଲେ ତା ତଳକୁ ଚାଲି ଯାଇଥିବେ, ସେଇଠି ବି ରଖିବନି, ସେ ତଳକୁ ନେଇଯିବ ଆହୁରି। ତେଣୁ ସାବଧାନତା ଆବଶ୍ୟକତା ଅଛି। ଏ ମାର୍ଗରେ ଯିବା ପାଇଁ ହେଲେ ସାବଧାନତା ଅଛି। ଗୋଟେ ସନ୍ଦେହ, ଗୋଟେ ଅବିଶ୍ୱାସ ଜନ୍ମ ହେଇପାରେ ମଣିଷ ମନରେ, ତାକୁ ସିଧାସଳଖ ଉତ୍ତର ଦେବା, ଆଡ୍ରେସ୍ କରିବା ଉଚିତ। ସେଇଥିପାଇଁ କଥାଟା କୁହାଯାଉଛି। ଏଇଟା ଆପଣ ବୁଝିଗଲେ, ଯେତେବେଳେ ଆମେ ନିଜ ଇଚ୍ଛାରେ ଈଶ୍ୱରୀୟ ରାସ୍ତାକୁ ଯିବା ବୋଲି ବାଛିଲେଣି, ସତ୍ୟ ମାର୍ଗରେ ଯିବା ବୋଲି ଭାବିଲେଣି, ସେତେବେଳେ ତାର ଅନୁଶାସନ ପ୍ରତି ଆମେ ସତର୍କ ରହିବା। କ'ଣ ଗୋଟେ ପରିବାର ଭିତରେ ହେଇଗଲା, ମୋର ମନଟା ଭାଙ୍ଗିଗଲା, ଏ ମୋର ଏମିତି ହେଲା, ମୁଁ ଆଉ କ'ଣ କରିବି, ଏଗୁଡ଼ା ମୋତେ କିଛି ହବନି, ଏଇଟା ବଡ଼ ଭୁଲ ହେଇଯିବ। ଇଏ ଦିନେ ଅଧିକା କଥା ନୁହେଁ, ଇଏ ଜନ୍ମ ଜନ୍ମାନ୍ତର କଥା, ଇଏ ପୁଅ ଝିଅ ସ୍ୱାମୀ ସ୍ତ୍ରୀ କଥା ନୁହେଁ, ଇଏ ପରିବାର କଥା ନୁହେଁ, ଇଏ ସବୁ ପରିବାର ଅତୀତ କଥା, ବହୁତ ଉପରର କଥା। ଇଏ ଦିନେ ନା ଦିନେ ଆପଣ ତାକୁ ପାଇବେ, ଏ ରାସ୍ତାରେ ଯିବା ପାଇଁ ପଡ଼ିବ। ତେଣୁ ଏଇଟା ଗୋଟେ ପ୍ରଶ୍ନ ଥିଲା ମନ ଭିତରେ ଯେତେବେଳେ ଆସୁଥିଲା, ମୁଁ ତାକୁ କହିଲି। ଏବେ ଦେଖିବା, ଆମର ଗୋଟେ ଭ୍ରମ ରହୁଛି ଯେ ମୁଁ ସିଧା ରାସ୍ତାରେ ଯିବା ପାଇଁ ଚାହିଁଲି, ଆଗରୁ ଗୁଣ୍ଡାମି କରୁଥିଲି, ଏବେ ବିନମ୍ର ହେଲି, ଅପବିତ୍ର ଜୀବନ ବଞ୍ଚୁଥିଲି, ପବିତ୍ର ଜୀବନ ବଞ୍ଚିଲି, ଆଗରୁ ପକ୍ଷପାତିତା ଥିଲା, ନିରପେକ୍ଷ ହେଲି, ଅନାସକ୍ତ ହେଲି, ଗହଳି ଗୋଳମାଳିଆ ସ୍ଥିତିରେ ଥିଲି, ଏବେ ଏକୁଟିଆ ରହୁଛି, ଜପ କରୁଛି, ଧ୍ୟାନ କରୁଛି, ଆଗରୁ ବିଚାରଟା କିଛି ନଥିଲା, ଅସ୍ପଷ୍ଟ ଥିଲା, ଏବେ ସ୍ପଷ୍ଟ ବିଚାର ରଖିଲି। ସହଜ ହେଇଯିବା କଥା, ଜୀବନ ସରଳ ହେଇଯିବା କଥା, ବରଂ ବିପରୀତ ହେଲା। ଯେତେବେଳେ ଜଣେ ଭିତର ବାହାରର ଦୋଷକୁ ଦୂର କରିକିରି ପରଫେକ୍ସନ ଆଡ଼କୁ ଯିବ, ଅର୍ଥାତ୍ ନିଷ୍କଳଙ୍କ କରିବ ନିଜକୁ, ଭଲ କରିବ, ପବିତ୍ର କରିବ, ପୂର୍ଣ୍ଣତା ଆଡ଼କୁ ଯିବା ପାଇଁ ଚେଷ୍ଟା କରିବ, ଆପଣ ଚେଷ୍ଟା କରୁଛନ୍ତି, ସେଇ ଦିନ ଠାରୁ ହିଁ ଅସୁବିଧା ଏବଂ ସଙ୍କଟ ଠିକ ସେଇ ସମୟରେ ଆରମ୍ଭ ହେବା ଉଚିତ, ଆରମ୍ଭ ହେବ। ଏଟାକୁ ଆପଣଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ। ଏଇଟା ମନକୁ ନ ବୁଝେଇଲେ ହବନି। ଯେଉଁ ସମୟରେ ଆପଣ ଅନାବନା ଜୀବନ ବଞ୍ଚୁଥିଲେ ସେ ସମୟରେ ଠିକ ଥିଲା, ଗୋଳିଆ ପାଣିରେ ଗୋଳିଆ ଟିକେ ହେଇଗଲା ଆଉ ଜାଣି ହବ କି ନଥିଲା ତ। ଯେତେବେଳେ ସ୍ପଷ୍ଟ ପାଣି ହେଇଗଲା, ହେଇଯିବ ଆଉ ଭାରି ଯନ୍ତ୍ରଣା ବି ଦେବ। ସେଥିପାଇଁ ଏ ବ୍ୟବସ୍ଥା କରାହେଇଛି। ତେଣୁ ମୁଁ କହିଲି, ଆଉ ଥରେ ଦୋହରାଇ ଦେବି, ପୂର୍ଣ୍ଣତା ଆଡ଼କୁ ଯିବା ପାଇଁ ଚେଷ୍ଟା କରୁଥିବା ଲୋକଟି ଯେଉଁଦିନ ପୂର୍ଣ୍ଣତା ଆଡ଼କୁ ଯିବା ପାଇଁ ସଂକଳ୍ପ ନେବ, ସେଇଦିନ ସେଇ ମୁହୂର୍ତ୍ତରେ ଠିକ୍ ସେଇ କ୍ଷଣରୁ ଅସୁବିଧା ଏବଂ ସଙ୍କଟ ଗୁଡ଼ିକ ତା ଆଡ଼କୁ ଆସିବା ଆରମ୍ଭ ହେବ। ଯଦି ଏବେ ପ୍ରସ୍ତୁତ ନାହାନ୍ତି, ତାହେଲେ ଆପଣ ସେ ରାସ୍ତାରେ ଯିବା ଉଚିତ ନୁହଁ। ଏବଂ ଏହାର ଉଦ୍ଦେଶ୍ୟ ବି ମୁଁ କହିଦେବି, ଆଜି ଗୁରୁତ୍ୱପୂର୍ଣ୍ଣ ବିଚାର ଅଛି। ଅନେକ ସମୟରେ ଲୋକେ କହନ୍ତି, ମୁଁ ଯେତେବେଳେ ଖରାପ ଥିଲି ଠିକ୍ ଥିଲା, ଭଲ ହେବାକୁ ଆରମ୍ଭ କଲା ବେଳକୁ ସମସ୍ତେ ମୋ ପାଇଁ ଖରାପ ହେବା ଆରମ୍ଭ କଲେଣି, ମୋ ପ୍ରତି ତାଙ୍କର ବ୍ୟବହାର ଭଲ ନାହିଁ। କିନ୍ତୁ ଆମେ ବୁଝିପାରିନୁ ଏଇ କଥା ଏଇଥିପାଇଁ ହୁଏ, ଗୋଟେ ଶିକ୍ଷା ଦେବା ପାଇଁ ଆମକୁ ହେଇଥାଏ। ଏ ଅସୁବିଧା ଗୁଡ଼ା ଆସେ ଗୋଟେ ଶିକ୍ଷା ଦେବା ପାଇଁ। ସେ ଶିକ୍ଷାଟା ଭାରି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା, ସାଧାରଣ ଶିକ୍ଷା ନୁହେଁ। ଆକୁ ବୁଝିବା ଟିକେ। ସେ ଶିକ୍ଷାଟା ହେଲା ଯେ ଜଣେ ସ୍ୱାର୍ଥପର ହେଇ ଭଲ ହେବାକୁ ଚେଷ୍ଟା ନ କରୁ। ଶିକ୍ଷାର ଅର୍ଥ ହେଲା ଜଣେ ସ୍ୱାର୍ଥପର ହେଇକିରି ଭଲ ହେବା ପାଇଁ ଚେଷ୍ଟା ନ କରୁ। ଅର୍ଥାତ୍ ଭଲ ତ ମୁଁ ଭଲ ହେବି, ସେଥିରେ ପୁଣି ସ୍ୱାର୍ଥପରତା ଅଛି। କ'ଣ ଅର୍ଥାତ୍ ଜଣେ ଏଇଥିପାଇଁ ଭଲ ନ ହଉ ଯେ ଅନ୍ୟମାନେ ତା ପାଇଁ ଭଲ ହେବେ, ଅନ୍ୟମାନେ ତା ପାଇଁ ଭଲ ବ୍ୟବହାର କରିବେ, ଏଇଥିପାଇଁ ଭଲ ନ ହଉ, ଭଲ ପାଇଁ ଭଲ ହଉ, ଭଲ ପାଇଁ ଭଲ ହଉ। କଥା ବୁଝିଯିବା। ଅର୍ଥାତ୍ ଜଣେ ଯେତେ ପାରିବ ସର୍ବୋତ୍ତମ କାମ କରୁ, କିନ୍ତୁ ଫଳକୁ ଆଶା ନ ରଖୁ। ଫଳକୁ ଆଶା ରଖି ଦୃଷ୍ଟି ରଖିକି ସେ ଭଲ କାମ ନ କରୁ, ଏଇଥିପାଇଁ ଯେ ମୁଁ ପୁରସ୍କାର ପାଇବି, ପ୍ରଶଂସା ପାଇବି, ଏଇଥିପାଇଁ ଭଲ କାମ କରୁଛି। ଏଇଟା ଯଦି ତାର କାରଣ ହେଇଯିବ, ତାହେଲେ ଭଲ କାମର ଯୋଉ ମୂଲ୍ୟ ମିଳିବା କଥା ସବୁ ଧୋଇ ହେଇଯିବ, ସବୁ ଧୋଇ ହେଇଯିବ। ତେଣୁ କୁହାଯାଇଛି ଜଣେ ଭଲ ହବ କେବଳ ଭଲ ପାଇଁ। Be good only for goodness. ବୁଝିଯିବେ କଥାଟା ଆଉ ଟିକେ ପରେ। ଭଲ ହବା କେବଳ ଭଲ ପାଇଁ, ଏଇଥିପାଇଁ ନୁହେଁ ଯେ ଭଲ ହେଲେ ମୋତେ ସମସ୍ତେ ଭଲ ପାଇବେ, ପ୍ରଶଂସା କରିବେ, ପୁରସ୍କାର ମିଳିବ, ମୋ ଜୀବନଟା ଶାନ୍ତି ହେଇଯିବ, ସହଜ ହେଇଯିବ, ଏଥିପାଇଁ ନୁହଁ। ପୃଥିବୀରେ ଦୁଇଟା ଜିନିଷ କାମ କରୁଛି, ଗୋଟେ ଭଲ ଆଉ ଗୋଟେ ଖରାପ। ମୁଁ କାହାକୁ ନା କାହାକୁ ଗୋଟେ ପସନ୍ଦ କରୁଛି, କାହାକୁ ପସନ୍ଦ କରୁଛି? ଭଲକୁ ପସନ୍ଦ କରୁଛି। ତେଣୁ ସେ ଭଲର ପରିମାଣ ବଢୁ, ଏଇଥିପାଇଁ ମୁଁ ଭଲ ହେବି, ଅନ୍ୟ କିଛି ମୋର ଉଦ୍ଦେଶ୍ୟ ରହିବନି। ବୁଝିପାରିଲେ ଏଥର? ମୁଁ ନ୍ୟାୟପରାୟଣ ଏଇଥିପାଇଁ ହେବି ଯେ ଲୋକେ ମୋତେ ପସନ୍ଦ କରିବେ, ପ୍ରଶଂସା କରିବେ, ଏଥିପାଇଁ ନୁହଁ। ମୁଁ ନ୍ୟାୟପରାୟଣ ଏଥିପାଇଁ ହେବି ଯେ ଦୁନିଆରେ ଯୋଉ ନ୍ୟାୟର ତରାଜୁ ଅଛି ସେଇଟା ଟିକେ ବଳବାନ ହଉ, ସେଇଟା ଟିକେ ବଢ଼ିଯାଉ, ଏଇଥିପାଇଁ ମୁଁ ନ୍ୟାୟପରାୟଣ ହେବି। ଏଇଥିପାଇଁ ନୁହେଁ ଯେ ଲୋକେ ମୋତେ ତାରିଫ କରିବେ, ପ୍ରଶଂସା କରିବେ। ମୁଁ ଏଇଥିପାଇଁ ପବିତ୍ର ହେବି ନିଜେ ଯେ ପବିତ୍ରତାର ଯୋଉ ସୋପାନ ସେଇଟା ଦୃଢ଼ ହଉ, ସମର୍ଥ ହଉ। ପବିତ୍ରତା ଅପବିତ୍ରତା ଦୁଇଟା ସବୁବେଳେ ରହିଛି। ପବିତ୍ରତାର ଭାଗଟା ବଢୁ, ଏଇଥିପାଇଁ ମୁଁ ମୋର ଅଂଶଦାନ କରି ତାକୁ ଟିକେ ବଢେଇବି। ନିରପେକ୍ଷ ମୁଁ ହେବି ଏଇଥିପାଇଁ ଯେ ଲୋକେ ମୋତେ ପସନ୍ଦ କରିବେ, ଯାହା ହଉ ବଢ଼ିଆ ଲୋକଟେ ଦେଖିଥିଲି ନିରପେକ୍ଷ, ତା ନିଜ ପୁଅକୁ ବି ଚାକିରି ଦେଲାନି, ପ୍ରଶଂସା କରିବେ, ସେଥିପାଇଁ ନୁହେଁ। ଏଇଥିପାଇଁ ହେବି ଯେ ଦୁନିଆର ପକ୍ଷପାତିତା ଆଉ ନିରପେକ୍ଷତା ଦୁଇଟା କଥା ଅଛି। ପକ୍ଷପାତିତାକୁ ମୁଁ ଚାହୁଁନି, ନିରପେକ୍ଷତାକୁ ମୁଁ ବଢ଼େଇକି ଯିବି। ଗୁଣ୍ଡୁଚି ମୂଷା ବାଲି ଝାଡ଼ିକି ସେତୁ ବନ୍ଧ କରିପାରିଲା କି ନାହିଁ ବଡ଼ କଥା ନୁହେଁ, କିନ୍ତୁ ତାର ଉଦ୍ୟମ ପ୍ରୟାସ ପ୍ରଶଂସନୀୟ, ସରାହନୀୟ ହେଲା। ମୁଁ ସେଇଟାକୁ ଛାଡ଼ିଯିବି। କ'ଣ ନା ମୁଁ ନିଶ୍ଚିତ ନିରପେକ୍ଷତାକୁ ବଢ଼େଇକି ଯିବି। ମୁଁ ମରିବା ପୂର୍ବରୁ ନିରପେକ୍ଷତାକୁ ବଢ଼େଇକି ଯିବି, ପବିତ୍ରତାକୁ ବଢ଼େଇକି ଯିବି, ଭଲ ଗୁଣଟାକୁ ବଢ଼େଇକି ଯିବି। ଏଇଟା ହବା ଉଦ୍ଦେଶ୍ୟ। ଏଇଟା ହେଲେ ଆପଣ ନିଶ୍ଚିତ ଭାବରେ ପ୍ରଗତି ରାସ୍ତାରେ ଯିବେ, ଏଥିରେ ଟିକେ ବି ତ୍ରୁଟି ରହିବ ନାହିଁ। ତ ଇଏ ଥିଲା ଆଜିର ଗୋଟେ ମୌଳିକ ପ୍ରଶ୍ନ। ଆମେ ସମସ୍ତେ ଭାବୁ ଯେ କାହିଁକି ମୁଁ ତ ଗଲି, ଆଉ ଗଲା ପରେ ମୋର କାହିଁକି ଭୁଲ ହେଉଛି, ମୋର କାହିଁକି ଅସୁବିଧା ହେଉଛି, ଏଇଥିପାଇଁ ଅସୁବିଧା ହେଉଛି, ମୋ ମନ ଭିତରେ ଗୋଟେ ରହିଛି ଲୁଚିକି, ମୋତେ କାହିଁକି ଲୋକ ପ୍ରଶଂସା କରିବେନି, ମୁଁ ତ ଏତେ ଭଲ କାମ କଲି, ଖରାପ ରାସ୍ତାରେ ଥିଲି, ମୁଁ ଭଲ ରାସ୍ତାକୁ ଗଲି, ମୋତେ କାହିଁକି ଲୋକ ପ୍ରଶଂସା କରିବେନି, କାହିଁକି କରୁନାହାନ୍ତି, ମୋ ପଡ଼ିଶା ସାହି ପଡ଼ିଶା କାହିଁକି ମୋତେ ଘୃଣା କରୁଛନ୍ତି, ଏସବୁ ପ୍ରଶ୍ନ ରହିବ ମନ ଭିତରେ। ତାର ଉତ୍ତର ପାଇଁ ମୁଁ ଆପଣଙ୍କୁ ଦେଲି। ଗତ ଥର ଗୋଟେ କଥା କୁହାଯାଇଥିଲା ଆପଣଙ୍କୁ, ଯାହାର କିଛି ଉତ୍ତର ଆସିଛି, କିଛି ପ୍ରତିକ୍ରିୟା ଆସିଛି। ସେଇଟା ହେଲା ଯେ ଆମେ ଯେତେବେଳେ ନିଜ ଇଚ୍ଛାରେ, ଗତ ଥର କଥାଟାକୁ ଟିକେ ଦୋହରାଇ ଦେବା, ନିଜ ଇଚ୍ଛାରେ ତ୍ୟାଗ କରିବା। ତ୍ୟାଗ ଦୁଇ ପ୍ରକାର ଅଛି, ଗୋଟେ ବାଧ୍ୟବାଧକତାରେ, ଗୋଟେ ନିଜ ଇଚ୍ଛାରେ। ତ୍ୟାଗ କରିବା ବାଧ୍ୟବାଧକତାରେ ହେଲେ ଏଇଟା ଗୋଟେ କଷ୍ଟ ହେଇଯାଏ, କରିଦିଆଯାଏ ତ୍ୟାଗ, କିନ୍ତୁ ସେଥିରେ ପ୍ରକୃତ ମୂଲ୍ୟ ତାର ରହେନି। ଆଉ ଗୋଟେ ତ୍ୟାଗ ହେଉଛି ନିଜ ଇଚ୍ଛାରେ। ଯେମିତି ସେଇ ସ୍ତ୍ରୀ ଲୋକଟି କଥା କହିଥିଲି ସିନେମା ଥିଏଟରରେ ଦେଖୁଥିଲା ବେଳେ, ନିଜ ଇଚ୍ଛାରେ ଯେତେବେଳେ ତ୍ୟାଗ କରାଯାଏ, ଗୌତମ ବୁଦ୍ଧ କହିଲେ, ସେତେବେଳେ କ'ଣ ହୁଏ ନା ବ୍ୟକ୍ତି ସେଟା ଭୋଗ କରିଥିଲେ ଯେତିକି ଆନନ୍ଦ ପାଇନଥାନ୍ତା, ତାଠୁ ହଜାର ହଜାର ଗୁଣର ଆନନ୍ଦ ପାଇବ ଯଦି ସେ ଇଚ୍ଛାକୃତ ଭାବରେ ତ୍ୟାଗ କରିବ। ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଗତ ଥରର। ଏବଂ ଆଉ ଗୋଟେ କଥା କୁହାଯାଇଥିଲା, ଆମେ ଯେତେବେଳେ ମାଗିବା, କ'ଣ ମାଗିବା, ତିନୋଟି କଥା ଆପଣଙ୍କୁ କୁହାଯାଇଥିଲା। ହେ ପ୍ରଭୁ, ମୋ ପାଇଁ ସେୟା ହିଁ କରନ୍ତୁ ଯାହା ଆପଣଙ୍କ ଉଚିତ ଦୃଷ୍ଟିରେ ଆପଣ ଦେଖୁଛନ୍ତି, ମୋତେ ସର୍ବତୋମୁଖୀ ବିକାଶ ଦିଗରେ ନେବ, ମୋ ପ୍ରଗତି ଠିକ ରହିବ, ଆତ୍ମିକ ପ୍ରଗତି ରହିବ। ଆପଣ ଯାହା ନିଜେ ଦେଖିପାରୁଛନ୍ତି ଆପଣଙ୍କର ସର୍ବୋତ୍ତମ ଜ୍ଞାନରେ, ଦିବ୍ୟ ଜ୍ଞାନରେ, ମୋ ପାଇଁ ସେଇ କଥା ହିଁ ମୋତେ ସେତିକି ଦିଅନ୍ତୁ, ମୁଁ ଆଉ କିଛି ଚାହୁଁନାହିଁ। ମୁଁ ତ ଜାଣିନାହିଁ, ଜାଣିପାରୁନାହିଁ କୋଉଟା ମୋ ପାଇଁ, ଯାହା କୁହାଯାଇଥିଲା ଆମେ ଜାଣିନାହୁଁ ଆମ ପାଇଁ କୋଉଟା ଠିକ, ଆଉ ମାଗିଲେ କ'ଣ ହବ, ବୋଝ ହେଇଯିବ ସେଗୁଡ଼ା। ଆଉ ଗୋଟେ କୁହାଯାଇଥିଲା ଯେ ମୋର ଯୋଉ ସତ୍ତା, ମୋର ଭିତର ଯୋଉ ସତ୍ତା, ବିଙ୍ଗ ଏକ୍ଜିଷ୍ଟେନ୍ସ ଅଛି, ସେଇଟା ସତ୍ୟ ଆଡ଼କୁ ଯାଉ, ସବୁବେଳେ ଆପଣ ସେ ଆଡ଼କୁ ନିଅନ୍ତୁ। ତା ଦ୍ୱାରା ମୋର ଆପାରେଣ୍ଟଲି କିଛି କ୍ଷତି ହେଇପାରେ, ଲାଗିପାରେ ମୋର ଏଇଟା ଅସୁବିଧା ହେଉଛି, କିନ୍ତୁ ତାହା ଯଦି ମୋର ସତ୍ତାର ସତ୍ୟ ଆଡ଼କୁ ଯିବ, ମୋତେ ସେ ଆଡ଼କୁ ନିଅନ୍ତୁ। ଏଇ କଥା ଚମତ୍କାର କଥା।
ଯାହାକୁ ଆପଣ ନିଜେ ଦେଖିଲେଣି ଏବଂ ଅନେକ ଲୋକ କହିଲେଣି ଯେ ଏତେ ଚମତ୍କାର ଅନୁଭବ ସେ ଆଣୁଛି ପୂଜା ପ୍ରାର୍ଥନା କଲାବେଳେ ଯେ ତାକୁ ଭାଷାରେ ସାର୍ ବର୍ଣ୍ଣନା କରି ହେଉନାହିଁ। ଏମିତି ଆପଣ ଅବର୍ଣ୍ଣନୀୟ ଆନନ୍ଦ ପାଇବେ ଯଦି ଆପଣ ଲକ୍ଷ୍ୟ କରିବେ, ଅବର୍ଣ୍ଣନୀୟ ଆନନ୍ଦ ପାଇବେ। ପ୍ରଭୁ ଆପଣଙ୍କ ପାଖରେ ଥିଲା ନା କୋଉଠୁ ଆସିଲେ? ଆପଣ ପାରାଦୀପରେ ଅଛନ୍ତି ନା କୁଆଡ଼େ ଚାଲିଗଲେ ହିମାଳୟ? ଏଇଠି ଅଛନ୍ତି ଆପଣ, କିନ୍ତୁ ଆପଣ ଦୃଷ୍ଟିକୋଣ ସମ୍ପ୍ରସାରିତ ହେଉଛି। ଆଖିଟା ବନ୍ଦ କରି ବସିଥିଲେ, ସୂର୍ଯ୍ୟ କିରଣ ଅଛି କିନ୍ତୁ ଜଣାପଡ଼ୁଥିଲା ଅନ୍ଧାର। ଆଖି ଖୋଲା ହେଲା, ଖୋଲା ହେଲା ବେଳକୁ ଚାରିଆଡ଼େ ଆଲୋକ ଅଛି, ଆଲୋକର ବନ୍ୟା, ଖାଲି ଆଲୋକ ନୁହେଁ, ଆଲୋକର ବନ୍ୟା। ଏଇଟା ହେଉଛି ଦିବ୍ୟ ଜ୍ଞାନ, ଏଇଟା ହେଉଛି ଈଶ୍ୱର ଜ୍ଞାନ। ତ ମୁଁ ଆପଣଙ୍କୁ କହିଥିଲି ସମର୍ପଣ ପାଇଁ ଗୋଟେ ପ୍ରତିବନ୍ଧକ ହେଉଛି କାମନା, ଏବଂ କାମନା ସମ୍ବନ୍ଧରେ ଯାହା ତାର ଆନାଟୋମି ଯେତିକି ଆପଣଙ୍କ ପାଖରେ ପହଞ୍ଚେଇବା ଦରକାର ହେଲା ଈଶ୍ୱରୀୟ କରୁଣାରୁ ସେତିକି ଆପଣଙ୍କ ପାଖରେ ପହଞ୍ଚିଗଲା। ବର୍ତ୍ତମାନ ତାକୁ ଆପଣ କରିବେ, କୋଉଟା କାମନା କୋଉଟା ଆବଶ୍ୟକତା ତାକୁ ପ୍ରତିଦିନ ଆପଣ ଦେଖିବେ। କିଛି ଲୋକ କଲେଣି, ଦେଖୁଛନ୍ତି, କିଛି ଲୋକ ଜାଣିବେ ଏଗୁଡ଼ା କୋଉଟା କାମନା କୋଉଟା ଆବଶ୍ୟକତା। ଖାଲି ମିଛରେ କହିଲେ ହବନି ଏଇଟା ମୋର ଆବଶ୍ୟକତା, କାମନାଟାକୁ କହିବେ କ'ଣ ଆବଶ୍ୟକତା, କେମିତି କଲେ ହବନି। ଏଇଟା କ'ଣ କୁଇନାଇ ନେଇଛି ତାକୁ ଚିନି ଦେଇ ଗୋଳେଇ ଖାଇବେ? ନାଇଁ ନାଇଁ, ସେଟା ଭୁଲ କଥା ହବ। ତେଣୁ ଆପଣ ଦେଖିବେ ଯେ ମୁଁ ଯୋଉଟା ଚାହୁଁଛି ସେଟା କାମନା ଯଦି ହବ ତାହେଲେ ମୋର ସମର୍ପଣ ଠିକ ହବ ନାହିଁ। ଏବଂ କାମନାକୁ ଜାଣିବା ପାଇଁ ଗୋଟେ ସୁନ୍ଦର ବାକ୍ୟ ଆପଣଙ୍କୁ କୁହାଯାଇଥିଲା, ଆପଣ ପ୍ରତି ଜାଗାରେ ଟିକେ ରହିବେ, ଷ୍ଟେପିଂ ବ୍ୟାକ୍, ଆରଥରକୁ ଦେଖିବା ସେଟା କ'ଣ, ରହିଯାଇକି ଟିକେ ଦେଖିବେ, ଓ ଦେଖିବା ଏଟା ନହେଲେ ହେଉଛି କି, ଯଦି ନହେଲେ ହେଇଗଲା ତାହେଲେ ଆପଣ ଜାଣିଲେ ଏଇଟା ହେଉଛି କାମନା। ମୁଁ ଯୋଉ କହୁଥିଲି ବଞ୍ଚିପାରିବିନି ଏଇଟା ନହେଲେ, ଏଇଟା ନହେଲେ ବଞ୍ଚିପାରିବିନି, ଏଇଟା ଭୁଲ। ତାହେଲେ ସେଟା କାମନା ରୂପରେ ଆସିଥିଲା, ଛଦ୍ମବେଶରେ ଆସିଥିଲା, କାଳନେମି ରୂପରେ ସେ ଆସିଥିଲା, ତେଣୁ ତାକୁ ଆପଣ ହଟେଇ ଦେଲେ। ଏଇଟା ହେଲା ବଡ଼ କଥା। ତେଣୁ ଆଉ ଗୋଟେ ତାର ବଡ଼ କଥା ହେଉଛି ସମର୍ପଣ ପାଇଁ ବଡ଼ କଥା ହେଉଛି ବିଶ୍ୱାସ। ଆପଣ କାହାକୁ ସମର୍ପଣ କରନ୍ତି? ଝିଅଟେ ବାହା ହେଇକି ଯାଉଛି, ଗୋଟେ ଗାଁର ଝିଅଟେ, ଅଜ୍ଞାତ ଗାଁର ଝିଅଟେ ଗୋଟେ ଟାଉନକୁ ବାହା ହେଇକି ଯାଉଛି, ସେଠି ତାର କେହି ନାହିଁ, ଦିଲ୍ଲୀ ବମ୍ବେ ଚାଲିଗଲା, ତା ବାପା ମା ରହିଗଲେ ହଜାର ହଜାର କିଲୋମିଟର ଦୂରରେ। କ'ଣ ନେଇକି ସେ ଯାଉଛି? ଗୋଟେ ବିଶ୍ୱାସ ନେଇକି ଯାଉଛି, ଏବଂ ସେ ବିଶ୍ୱାସରେ ସମର୍ପଣ ଭାବନା ଥିବାରୁ ସେ ତାର ବଞ୍ଚିଗଲା। ଏବଂ କିଛି ଦିନ ପରେ ସେ ଆସୁଛି, ମାଲିକାଣୀ ହେଇକି ଆସୁଛି। ସେ କିଛି ପାଠ ପଢ଼ିନଥିଲା, କିଛି ପାଠ ପଢ଼ିନଥିଲା, ହଁ, ସେ ଗୋଟେ ବଡ଼ ସାଇଣ୍ଟିଷ୍ଟର ବର୍ତ୍ତମାନ ସେ ସ୍ତ୍ରୀ ହେଇଗଲା, ଡାକ୍ତରର ସ୍ତ୍ରୀ ହେଇଗଲା। ଡାକ୍ତର, ତାକୁ ଲୋକେ ଡାକ୍ତରାଣୀ ବୋଲି କହିଲେଣି। ସେ କ'ଣ ଡାକ୍ତରାଣୀ? MBBS, ସେ ତ ଡାକ୍ତରାଣୀ ନୁହଁ, ସେ ମାଲିକାଣୀ ହେଇଗଲା, ମହାଜନାଣୀ ହେଇଗଲା, ପଣ୍ଡିତିଆଣୀ ହେଇଗଲା। ଆରେ ସେ କିଛି ପାଠ ବି ପଢ଼ିନି, ପଣ୍ଡିତର ସ୍ତ୍ରୀ ହେଇଗଲା ପରେ ପଣ୍ଡିତିଆଣୀ ହେଇଗଲା, ମହାଜନର ସ୍ତ୍ରୀ ହେଇଗଲା ପରେ ସେ ନିର୍ଦ୍ଧନ ଘରୁ ଆସିଛି, ତା ଘରେ କିଛି ନାହିଁ। ମହାଜନର ସ୍ତ୍ରୀ ହେଇଛି, ତାକୁ ଲୋକେ କହିଲେଣି ମହାଜନାଣୀ ଟିକେ ଆସନ୍ତୁ। ଡାକ୍ତରଙ୍କ ସ୍ତ୍ରୀ ହେଇଛି, ଲୋକେ କହିଲେଣି ଆଜ୍ଞା ଡାକ୍ତରାଣୀ ବାବୁ ଟିକେ ଆସନ୍ତୁ। ନାଇଁ, ଡାକ୍ତରାଣୀ ସେ କେମିତି ହେଲା? ତ MBBS ପଢ଼ିନି। ଏଇଟା ସବୁ ସମର୍ପଣ ଦ୍ୱାରା ହେଲା। ଏବଂ ଏଇ ଯେଉଁ ସମର୍ପଣ ଖାଲି ପାର୍ଥିବ ଦୃଷ୍ଟିରୁ ଦେଖିଲେ ହେବନି, ଆଧ୍ୟାତ୍ମିକ ଦୃଷ୍ଟିରୁ ଆକୁ ମୂଲ୍ୟାଙ୍କନ କରିବା ପାଇଁ ପଡ଼ିବ ଯେ ସମର୍ପଣ କେମିତି ସମ୍ଭବ ହେବ। ଏବଂ ସମର୍ପଣ ତ କଥା ଆପଣଙ୍କୁ କୁହାଯାଇଛି, ପ୍ରତିବନ୍ଧକ ବର୍ତ୍ତମାନ ହେଲା ଗୋଟେ ହେଉଛି ବିଶ୍ୱାସ ନହେଲେ ସମର୍ପଣ ହେବନି। ଆପଣ କାହାକୁ ସମର୍ପଣ କରିବେ? ସମର୍ପଣ କରିବେ ଯାହାକୁ ବିଶ୍ୱାସ କରିବେ। ତେଣୁ ବିଶ୍ୱାସର ମୂଳ ଆଧାର କ'ଣ ହେବା ଉଚିତ ସେ ସମ୍ବନ୍ଧରେ ଯେତେ ଗବେଷଣା ପୃଥିବୀରେ ହେଇଛି କିଛି ବିଚାରକୁ ଆମେ ନେବା, କାରଣ ଏଗୁଡ଼ା ସବୁ ହେଲେ କ'ଣ ହେବ? ଏଗୁଡ଼ା ହେଉଛି ଅସଲ ପୁଞ୍ଜି ଜୀବନର। ଯେଉଁମାନେ କଥା ବୁଝିପାରୁନାହାନ୍ତି ସେମାନେ ବ୍ୟବସାୟ ବାଣିଜ୍ୟ ଚାକିରିରେ ଗୋଡ଼େଇ ଗୋଡ଼େଇ ମରିଯିବେ, ପୁରା ଖଣ୍ଡିଆ ଖବର ହେଇକି କିଛି ପାଇବେନି। ସବା ଶେଷରେ ଦେଖିବେ କିଛି ମିଳିନି, ଜୀବନଟା ଗୋଟେ ଘନୀଭୂତ ନିରାଶ, ଆଉ କିଛି ନାହିଁ। ନୈରାଶ୍ୟବାଦ ଭିତରେ ସେମାନେ ମରିବେ, କିଛି ମିଳିବ ନାହିଁ। ଏଗୁଡ଼ା ଜାଣିଥିଲେ ଏସବୁ ଜିନିଷକୁ ଜୀବନକୁ ଆପଣ ଅନୁଭବ କରିବେ, ସମ୍ମୁଖୀନ ହେବେ, ପରିସ୍ଥିତି ସହିତ ତାଳମେଳ ଲଗେଇବେ ଏବଂ ଜିତିକିରି ଛିଡ଼ା ହେବେ। ଏଇଟା ବହୁତ ବଡ଼ ପାଠ, ଇଏ ଜୀବନର ବହୁତ ବଡ଼ ପାଠ, ଇଏ ଅସଲି ପାଠ ଏଇଟା। ବଡ଼ ଦୁର୍ଭାଗ୍ୟ ଯେ ଆମେ ବହୁ ପରିମାଣରେ ଲୋକେ ଆକୁ ଗୁରୁତ୍ୱ ଦେଇ ଜାଣିନୁ, ଯାହାଫଳରେ ଆମକୁ ସେଇଗୁଡ଼ା ବାଧୁଛି ଯୋଉଟା ବାଧିବା କଥା ନୁହେଁ। ଅସଲି ବାଧିବା କଥା ଏଇଗୁଡ଼ା ନଥିଲେ। ମୁଁ ଯଦି ଜାଣିପାରୁନି ସମର୍ପଣ, ମୁଁ ଯଦି ଜାଣିପାରୁନି କାମନା କୋଉଟା, ଆବଶ୍ୟକତା କୋଉଟା, ମୁଁ ଯଦି ଜାଣିପାରୁନି ନିଷ୍ଠା କୋଉଟା, ମୁଁ ଯଦି ଜାଣିପାରୁନି ଆସ୍ପୃହା କୋଉଟା, ମୁଁ ଯଦି ଜାଣିପାରୁନି ସନ୍ଦେହ ଅବିଶ୍ୱାସର ଜଡ଼ ବା କାରଣ କ'ଣ, ଭୟର କାରଣ କ'ଣ, ସେଇଟା ମୋତେ ବାଧିବା କଥା। କେତେ ଜଣଙ୍କୁ ବାଧୁଛି ସେ କଥା, କାହାକୁ ବି ବାଧୁନି। ଜଣେ ଭୟ କରି ଚାଲିଛି, ସେ କ'ଣ ବୁଝିଛି ଭୟଟା କେତେ ମାରାତ୍ମକ କଥା? ଜଣେ ସନ୍ଦେହ କରି ଚାଲିଛି, ସେ କ'ଣ ଜାଣିଲାଣି କେତେ ଭୟଙ୍କର ଅସୁବିଧାରେ ସେ ପଡ଼ିବ ଆଗକୁ? ନା, ଏଗୁଡ଼ା ଜାଣିବାର ଆମର ଦରକାର ନାହିଁ। ଖାଲି ଆମେ ଜାଣିବୁ କେତେ ପଇସା କମିଗଲା, ମୁଁ ସତର୍କ ହେଇଗଲି, ବହୁତ ପଇସା କମିଗଲା, ଏତେ ଗୁଡ଼େ ପଇସା ଥିଲା, କ'ଣ ଏତେ ଗୁଡ଼ା ଖର୍ଚ୍ଚ ହେଇଗଲା ଝିଅ ବାହାଘର ପରେ, ପୁଣି କେମିତି ତାକୁ ମିଶେଇବି, ଆଉ ଥରେ ପୁଣି କେମିତି ଆସିଯିବ ପଇସା। ଏଇ ଗୋଟାଏ ଚକ୍ର ଭିତରେ ମଣିଷ ପେଶି ଯାଉଛି, କେବଳ ଗୋଟେ ଚକ୍ର। ଯେତେ ଯାହା କହିଲେ ବି କିଏ ବୁଝିବା ପାଇଁ ରାଜି ନୁହଁ। ତେଣୁ ଆପଣ ଯଦି ବୁଝୁଛନ୍ତି ଆକୁ ଜୀବନରେ ପକାନ୍ତୁ, ଘନିଷ୍ଠ ଭାବରେ ପକାନ୍ତୁ, ପ୍ରତ୍ୟେକ ଦିନ ଜୀବନରେ ଆପଣ ଆଣନ୍ତୁ, ଦେଖିବେ ଆପଣଙ୍କ ଭିତରେ ସେଇ ଯୋଉ ରହୁଛି ଗୋଟେ ମୋହ, ଗୋଟେ ଆସକ୍ତି, ଏସବୁ କଥା ପାଇଁ ସେ ଧୀରେ ଧୀରେ ଦୂରେଇ ଚାଲିଯିବ, ମୋଟେ ରହିବନି, ଆପଣ ଶାନ୍ତିରେ ରହିବେ। ଯୋଉ ପରିସ୍ଥିତିରେ ଆପଣ ରହିବେ ସେଇ ପରିସ୍ଥିତିରେ ଶାନ୍ତିରେ ରହିବେ। ବାହାରକୁ ଯାଇକି ଖୋଜିବାର ନାହିଁ ଶାନ୍ତି, କୋଉଠୁ ଯାଇକି ବାହାରେ ଶାନ୍ତି ନାହିଁ ପାଇବେନି। ନିଜେ ଯୋଉ ପରିବେଶ ରହିଛନ୍ତି, ଯୋଉ ପରିବାର, ସେଇ ପରିବାର ଭିତରେ ସେଇ ସ୍ୱାମୀ, ସେଇ ସ୍ତ୍ରୀ, ସେଇ ଯାହା, ସେଇ ନଣନ୍ଦ ଭିତରେ ଶାନ୍ତି ପାଇବେ। ଆଉ ଯଦି ସେଇଟା ପାଇଲେ ସେଇଟା ସର୍ବଶେଷ ବିଜୟ ଆପଣଙ୍କର ହେଲା, ଦି ଅଲ୍ଟିମେଟ୍ ଭିକ୍ଟ୍ରି, ସର୍ବଶେଷ ବିଜୟ। ତାପରେ ଆଉ ବିଜୟ, ବଡ଼ ବିଜୟ ଆଉ ନାହିଁ କରିବାର କିଛି। ଘର ଛାଡ଼ିକି ଚାଲିଯିବା, ବାବାଜୀ ହେଇଯିବା, ସ୍ତ୍ରୀକି ଛାଡ଼ିଦେବା, ସ୍ୱାମୀକି ଛାଡ଼ିଦେବା, ଏଗୁଡ଼ା କିନ୍ତୁ ବିଜୟର ପ୍ରଶ୍ନ ଉଠୁନା। ଏଗୁଡ଼ା ପଳାୟନ ମଧ୍ୟ, ଏସ୍କେପିଜିମ୍, ପଳାୟନ କରି ଚାଲିଗଲା ସେ, ସେଇଟା କିଛି ନୁହଁ।
ସେଇ ପରିବାର ଭିତରେ ରହିକିରି ସେଇ ସମନ୍ୱୟ, ସେଇ ସନ୍ତୁଳନକୁ ତିଆରି କରିବା ଭାବନା ଦୃଷ୍ଟିରୁ, ବିଚାର ଦୃଷ୍ଟିରୁ, ସେଇଟା ହେଉଛି ବଡ଼ କଥା। ଆଉ ଛାଡ଼ିଦେଲେ କ'ଣ ହବ? ମୋ ଯାଟା ଏମିତି ହେଉଛି, ମୋ ନଣନ୍ଦଟା ଏମିତି ହେଉଛି, ଏଗୁଡ଼ାକ ବିରକ୍ତିକର ଲୋକଟା। ନାଇଁ ନାଇଁ, ବିରକ୍ତିକର ସେମାନେ ନୁହନ୍ତି, ଆପଣଙ୍କ ପାଖରେ ବିରକ୍ତିକର ତଥ୍ୟ ଅଛି, ସେଥିପାଇଁ ସେମାନେ ବିରକ୍ତିକର ଲାଗୁଛନ୍ତି। ହଳଦିଆ ଚଷମା ଲଗେଇଲେ ଯାଇକି ଦୁନିଆଟା ହଳଦିଆ ଦେଖାଯିବ। ସେମାନେ ବିରକ୍ତିକର ନୁହନ୍ତି, ବିରକ୍ତିକର ଆପଣଙ୍କର ଭାବନା, ବିରକ୍ତିକର ଆପଣଙ୍କ ଦୃଷ୍ଟିକୋଣ, ସେଥିପାଇଁ ସମସ୍ତେ ଖାଲି ବିରକ୍ତିକର ଲାଗୁଛନ୍ତି। ଯେତେବେଳେ ବଦଳିଯିବ ସେ ଦୃଷ୍ଟିକୋଣ, ସବୁଗୁଡ଼ା ଭଲ ଲାଗିବା ଆରମ୍ଭ ହେଇଗଲା। ଆରେ ସବୁ ଭଲ ଲାଗୁଛି, କାମ କରିବା ଭଲ ଲାଗୁଛି, ସମସ୍ତେ ଭଲ ଲାଗୁଛନ୍ତି। ପ୍ରତ୍ୟେକ ଲୋକ ଏ କଥାକୁ ଏଇ ନଜରିଆ ନେବା ପାଇଁ ପଡ଼ିବ। ଆଜି ଦେଖିବା ବିଶ୍ୱାସର କଥା। ଏ କଥା ଭିତରେ ଅନେକ କଥା ଅଛି ଯାହା ସହଜରେ ଆପଣ ବୁଝିପାରିବେ ନାହିଁ, ତେଣୁ ତାକୁ ମୁଁ ଧୀରେ ଧୀରେ ନେବି ଏବଂ ମୁଁ ଚେଷ୍ଟା କରିବି। ଆପାତତଃ ମୋର ଯେତିକି ଧ୍ୟାନ, ମୋର ଯେତିକି ପ୍ରଚେଷ୍ଟା, ଉଦ୍ୟମ, ସେ ଉଦ୍ୟମ ଭିତରେ ଆପଣମାନଙ୍କ ପାଖରେ ଏଟାକୁ ଗମ୍ଭୀର ଭାବରେ ଗଭୀରତମ ଦିଗରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ଆପଣମାନେ ମଧ୍ୟ ପ୍ରସ୍ତୁତ ହେଇକି ରହନ୍ତୁ। ବିଶ୍ୱାସ, ଲୋକେ ଭାବନ୍ତି ବିଶ୍ୱାସ କ'ଣ ନା ଗୋଟେ ଆଗ ଗୋଟେ ଅନୁଭୂତି ନେଲେ ଜଣକୁ ବିଶ୍ୱାସ କରିହେବ। ଏଇଟା କିଛି ମଣିଷର ବିଶ୍ୱାସର କଥା ହେଇପାରେ। ମୁଁ ଆପଣଙ୍କୁ ଜାଣିନି, ଆପଣଙ୍କ ସହିତ ମିଶିଲି, ଅନୁଭୂତି ଟିକେ ନେଲି, ଆପଣ କେମିତି, ତାପରେ ଆପଣ 100 ଟଙ୍କା ମାଗିଲେ ମୁଁ ଆପଣଙ୍କୁ 100 ଟଙ୍କା, ହଁ ବିଶ୍ୱାସ ମୁଁ କରିଛି। ଏଇଟା ସବୁବେଳେ ସତ୍ୟ ନୁହେଁ। ବିଶ୍ୱାସ ଅନୁଭୂତି ଉପରେ ନିର୍ଭର କରିନଥାଏ। ଏସବୁ ପ୍ରମାଣ ଆମେ ଦେଖି ଦେଖି ଯିବା। ଯେହେତୁ ଏହା ଇଂରାଜୀରୁ ଅନୁବାଦିତ ହେଇଛି, ଅନେକ ଜାଗାରେ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଏ ଯୋଉ ବିଶ୍ୱାସ କଥା ମୁଁ କହୁଛି, ଏଇଟା ଈଶ୍ୱରଙ୍କ ବିଶ୍ୱାସ, ଆତ୍ମାର ବିଶ୍ୱାସ, ଏ ସାଧାରଣ ବିଶ୍ୱାସ ନୁହେଁ। ସେ ବିଶ୍ୱାସ ନଥିଲେ ଆପଣ ଜୀବନରେ ସମର୍ପଣ କରିପାରିବେନି, ଈଶ୍ୱରଙ୍କ ପାଖରେ ସମର୍ପିତ ହେଇପାରିବେ ନାହିଁ। ଖାଲି କହିଲେ କ'ଣ ହବ, ମୁଁ ସମର୍ପଣ କରୁନି, ଆଗ ବିଶ୍ୱାସକୁ ବଢ଼ାଇବା ପାଇଁ ପଡ଼ିବ। ବିଶ୍ୱାସ ତରିକା ଗୁଡ଼ା ଶୁଣନ୍ତୁ। ଅନୁଭୂତି ଉପରେ ନିର୍ଭର କରିନଥାଏ ବିଶ୍ୱାସ। ଆମେ ଯୋଉ ଭାବୁ ଗୋଟେ ଅନୁଭୂତି ମୋର ହବ, ଆ ସହିତ ମିଶିବି, ତା ସହିତ ମିଶିବି, ଏଇଟା ସବୁବେଳେ ସତ୍ୟ ନୁହେଁ। ଯାହା ଅନୁଭବ ହବା ଆଗରୁ ଆସେ ସେଇଟା ହଉଛି ବିଶ୍ୱାସ, ତାପରେ ଅନୁଭବ ଆସେ। ଯେତେବେଳେ ଜଣେ ଯୋଗ ମାର୍ଗରେ ଯିବ, ଅଧ୍ୟାତ୍ମ ମାର୍ଗରେ ଯିବ, ଈଶ୍ୱର ମାର୍ଗରେ ଯିବ, ସତ୍ୟ ମାର୍ଗରେ ଯିବ, ଏପରିକି ସାଧାରଣ ଜୀବନରେ ଯିବ, ସେତେବେଳେ ମଧ୍ୟ ଏଇଟା ସତ୍ୟ। ଅର୍ଥାତ୍ ଆଗ ବିଶ୍ୱାସ, ତାପରେ ଅନୁଭୂତି। ଦେଖନ୍ତୁ ଉଦାହରଣ ନିଅନ୍ତୁ, ଯେତେବେଳେ ଗୋଟେ ଲୋକ ଆବିଷ୍କାର କରେ, ସାଇଣ୍ଟିଷ୍ଟ ଆବିଷ୍କାର କରେ, ଉଦ୍ଭାବନ କରେ, ଗୋଟେ କଳାକାର ଗୋଟେ ଛବିଟା ଆଙ୍କିବ, ସେ ଗୋଟେ ଜଗତକୁ ଦେଖେଇବ, ନୋବେଲ ପ୍ରାଇଜ ପାଇବ, ସେ କାହା ଉପରେ ଯାଏ? ତାର ବିଶ୍ୱାସର ଆଧାରରେ ସେ ଯାଏ। ଯେତେବେଳେ ଯାଏ ସେ ପ୍ରମାଣ ଯାଏ ପହଞ୍ଚିନି, ସିଦ୍ଧି ଯାଏ ପହଞ୍ଚିନି, ଯେତେ ନୈରାଶ୍ୟ ଆସୁ, ଯେତେ ଅସଫଳତା ଆସୁ, ଯେତେ ଅପ୍ରମାଣ ଆସୁ, ସେ ଦିଗରେ ସେ ଯାଇଥାଏ। କାରଣ ତା ଭିତରେ କିଏ ଜଣେ ସତ୍ୟ ଯେମିତି ରହି କହୁଛି, ତୁ ସେଇ ଦିଗରେ ଯା, ତାହା ହିଁ କରିବା ଉଚିତ, ତାହା ହିଁ ଅନୁସରଣ ହେବା ଉଚିତ। ସେଇଟାକୁ ଆଧାର କରିକି ପୁଞ୍ଜି କରି ସେ ଚାଲେ ଏବଂ ସଭା ଶେଷରେ ଯାଇକି ପହଞ୍ଚିଯାଏ, ସିଦ୍ଧାନ୍ତରେ ଉପନୀତ ହେଇଯାଏ। ତେଣୁ ଏଠି ଆଗ ଅନୁଭବ ନଥିଲା, ତାର କିଛି ଅନୁଭବ ନଥିଲା, ତା ଭିତରେ ଗୋଟେ ଆୱାଜ ଥିଲା, ପ୍ରତ୍ୟୟ ଥିଲା, ସେଇଟା ହେଉଛି ବିଶ୍ୱାସ। ତାପରେ ତାର ଅନୁଭବ ହେଲା ଯେ ଏଇଟା ସତ୍ୟ। ସେ ଆଇନଷ୍ଟାଇନଙ୍କର E is equal to MC square ହେଇପାରେ, ବା ମଟର ଗଛକୁ ନେଇକରି ଯୋଉ ଜେନେଟିକ୍ସର ମୂଳ ମନ୍ତ୍ର ଦେଲେ ସେ କଥା ହେଇପାରେ। ଯିଏ ଯୋଉ ଗବେଷଣା କରିଛନ୍ତି, କଳାକାର ଯୋଉ କଳା ଦେଇଛନ୍ତି ପୃଥିବୀ ଚମତ୍କୃତ କଲା ଭଳି, ସମସ୍ତଙ୍କର ଗୋଟେ ବିଶ୍ୱାସ ଥାଏ ଆଗ। ସେମାନେ ଜାଣିନାହାନ୍ତି କ'ଣ କୋଉଠି ପହଞ୍ଚିବେ, କିନ୍ତୁ ସେଠି ଯାଇ ପହଞ୍ଚି ଯାଆନ୍ତି। ସେ ପଛରେ ତାଙ୍କର ଅନୁଭବ ନଥାଏ, ଅନୁଭବ ପରେ ହୁଏ, ସେ ପଛରେ ଥାଏ କିଏ? ବିଶ୍ୱାସ। ସେଇଥିପାଇଁ ରାମକୃଷ୍ଣଜୀ ମହାରାଜ ଥରେ କହିଥିଲେ, ବିଶ୍ୱାସଟା ଅନ୍ଧ ହେବା ଉଚିତ। ତାଙ୍କ କଥା ଆପଣ ଶୁଣିଲେ ବେଳେବେଳେ ବିଚିତ୍ର ଲାଗେ। ଆମେ ଅନ୍ଧବିଶ୍ୱାସକୁ କହୁ ଅନ୍ଧବିଶ୍ୱାସ ଠିକ ନୁହେଁ, ସେ କହୁଛନ୍ତି ବିଶ୍ୱାସଟା ଅନ୍ଧ ହବ, ନହେଲେ ସେ ବିଶ୍ୱାସ ମୋଟେ ହବନି। ଯୋଉ ବିଶ୍ୱାସକୁ ପ୍ରମାଣ ଆଧାରରେ ବିଶ୍ୱାସ କରାଯିବ ସେଟା ବିଶ୍ୱାସ ନୁହେଁ, ସିଧାସଳଖ ଲେଖିଦେଇଛନ୍ତି ସେ। ବିଶ୍ୱାସଟା ସବୁବେଳେ ଅନ୍ଧ ହବ, ଅନ୍ଧ ମାନେ ସେ ଜାଣିନି କ'ଣ ହବ, କିନ୍ତୁ ବିଶ୍ୱାସ ଅଛି ହବ। ଏଇଟା କହନ୍ତି ବିଶ୍ୱାସ, ପ୍ରକୃତ ବିଶ୍ୱାସ। ଏଟା କଣ ଦେଖିବେ? ଅର୍ଥାତ୍ ବିଶ୍ୱାସ ତାହେଲେ କୋଉଠୁ ଆସେ? ହୃଦୟରୁ ଆସେ, ଆତ୍ମାରୁ ଆସେ। ଆତ୍ମାର ସେଇ ବସ୍ତୁର ସାକ୍ଷୀ ବିଶ୍ୱାସ, ଯାହା ଏଯାଏ ପ୍ରକଟ ହେଇନି, ଯାହା ସମ୍ପାଦିତ ହେଇନି, ଯାହା ଅନୁଭବ ହେଇନି, ତା ପୂର୍ବରୁ, ଅନୁଭବ ହେବା ପୂର୍ବରୁ, ସମ୍ପାଦିତ ହେବା ପୂର୍ବରୁ, ପ୍ରକାଶ ପାଇବା ପୂର୍ବରୁ ଆଗ କିଏ ଆସେ? ଯେ ସେଇଟା ହଉଛି ଆତ୍ମାର ସାକ୍ଷୀ, ସେଇଟା ହଉଛି ବିଶ୍ୱାସ। ଆମ ଭିତରେ କିଏ ଗୋଟେ ରହିକି ତାକୁ ଆଗ ଜାଣିପାରେ ଯେ ଏଇଟା ସତ୍ୟ, ଏଇଟା ଅନୁସରଣୀୟ, ଏଇଟା ଗ୍ରହଣୀୟ, ଆରି ପଛରେ ଚାଲ। ମନରେ କୌଣସି ବିଶ୍ୱାସ ନଥାଇପାରେ, ମନରେ କୌଣସି ଧାରଣା ନଥାଇପାରେ, ଆଧାର ନଥାଇପାରେ, ଭିତରୁ ଗୋଟେ ଆସେ ହେବା ଏଇଟା ଠିକ, ଏଇଟା ଚାଲିବା। ଆ ବିରୁଦ୍ଧରେ ଯିଏ ଯେତେ ଯାହା କହୁଛି, ମୁଁ କିନ୍ତୁ ଏ ଭିତରେ ଯିବି। ଅବିଶ୍ୱାସ କିଏ ଗୋଟେ କରେଇ ଦେଇପାରେ, ଘର ପରିବାର ଲୋକ କହିପାରନ୍ତି, ତୁ ଏ ରାସ୍ତାରେ ଯାଉଛୁ, ଏଟା ଠିକ ନୁହେଁ, କିନ୍ତୁ ଆପଣ ଏ ରାସ୍ତାରେ ଚାଲିଛନ୍ତି। କୁନି କୁନି ପିଲାଙ୍କୁ ଦେଖିଲେ ମୋତେ ଲାଗେ ସେଇଆ। ଏ ପିଲାମାନଙ୍କୁ ଘରେ କ'ଣ କହନ୍ତି? ଯେତେବେଳେ 20-25 ବର୍ଷ ତଳେ ଆମେ ପ୍ରଥମେ ଆରମ୍ଭ କଲୁ ଯଜ୍ଞ ପ୍ରକ୍ରିୟା, ଅଧିକାଂଶ ଗାର୍ଡିଆନ ପ୍ରଶ୍ନ କଲେ, ଏ ବାବାଜୀ କରିଦେବେ ସାର୍ ପିଲା ଗୁଡ଼ାକୁ। କୋଉଠି ବାବାଜୀ ହେଇଛନ୍ତି ପିଲା? ସେ ପିଲା ତ ଘରେ ଅଛନ୍ତି, ଘର କଥା ବୁଝୁଛନ୍ତି, ବାପାଙ୍କ ସେବା କରୁଛନ୍ତି, ଆହୁରି ଭଲ କରି ସେବା କରୁଛନ୍ତି, ଅନ୍ୟ ପିଲାଙ୍କ ଭଳିଆ ସେବା କରୁନାହାନ୍ତି। ଅନ୍ୟ ପିଲାମାନେ ଦିନେ ଦିନେ ଗୋଇଠା ମାରୁଛନ୍ତି, ଆଉ ଦିନେ ଦିନେ ସେବା କରୁଛନ୍ତି। ଏ ପିଲା ଗୋଇଠା ମାରିବେନି। ତେଣୁ ବାବାଜୀ କରିଦେଲେ କ'ଣ ସାର୍? ତେଣୁ ଏଇ ଯୋଉ ପିଲାମାନେ ଏଠିକି ଆସୁଥିଲେ, ତାଙ୍କ ଘରେ ପରିବାର ମାନେ ତାଙ୍କୁ ବିରୋଧ କରୁଥିଲେ। ଆପଣଙ୍କୁ ପରିବାର ବିରୋଧ କରିପାରେ, ଆପଣଙ୍କ ସ୍ତ୍ରୀ ବିରୋଧ କରିପାରେ, ସେଠି କାହିଁ ଯିବ, ଏଠି କ'ଣ ହବ, ସେଠି କ'ଣ ମିଳିବ, କ'ଣ ମିଳୁଛି ଆପଣ ଜାଣିଛନ୍ତି, କ'ଣ ମିଳିବ ଆଉ ଆପଣ ଅନୁଭବ କରୁଛନ୍ତି ପାଇଁ ଚାଲିଛନ୍ତି। ସକାଳେ ଆସିଲା ବେଳକୁ ଆପଣ ଭାବୁଛନ୍ତି ଯେ ମୁଁ କେମିତି ଯିବି, ସେ ବୋଧେ ଏବେ ଭଜନ ଆରମ୍ଭ ହେଇଗଲାଣି। ରାସ୍ତାରେ ଯୋଉ ଦିଟା ଗୋଡ଼ ଚାରିଟା ଗୋଡ଼ର ବଳ ନେଇକି ଦୌଡୁଛି, ସତେ ଯେମିତି ଆପଣ ଦିଟା ଗୋଡ଼ ନାହିଁ ଚାରିଟା ଗୋଡ଼ ହେଇଯାଇଛି। କ'ଣ ଅନୁଭବ ହେଉଛି ନା ଭଜନଟା ସାର୍ ସାରିଦେଲେ କି ଆଜି ଡେରି ହେଇଗଲା, କ'ଣ ଆପଣ ପାଇବେ କି? କ'ଣ ଗୋଟେ ପାଇବେ? କିଏ କହୁଛି? ପରିବାର କହୁଛି ନା ପରିବାରକୁ ଯା ନା, ସେଠି କାହିଁ ଯିବୁ? ସ୍ୱାମୀ କହୁଛି ସେଠି ଯା ନା, ସେଠି କାହିଁ ଯିବୁ? ସ୍ତ୍ରୀ କହୁଛି ସେଠି ଯା ନା, ସେଠି କାହିଁ ଯିବୁ? ତଥାପି ଆପଣ ଚାଲିଛନ୍ତି। ଏଇଟା କ'ଣ? ଏଇଟା ଅନୁଭବ ନାଇଁ, ଅନୁଭବ ନୁହେଁ, ଆଗ ବିଶ୍ୱାସ। ବିଶ୍ୱାସ ନେଇକି ଆପଣ ଆସିଛନ୍ତି, ତାପରେ ଅନୁଭବ ନେଲେଣି। ଏବେ ଆପଣ ଅନୁଭବ ସିକ୍ତ ହେଇଗଲେଣି। ଅଧ୍ୟାତ୍ମରେ ଗଲାବେଳେ, ସତ୍ୟ ମାର୍ଗରେ ଗଲାବେଳେ ଏମିତି ନିରାଶା, ଅସଫଳତା, ଅବିଶ୍ୱାସ, ଅନ୍ଧକାର ଆସିବ, କିନ୍ତୁ ୟା ଭିତରେ ବି ଜଣେ ଯେମିତି କିଏ ରହିକିରି ଆପଣଙ୍କୁ କହୁଛି ଏହା ହିଁ ସତ୍ୟ, ଆକୁ ହିଁ ଧାରଣ କରି ରଖ, ଏଇଟା ହିଁ ପ୍ରକୃତରେ ସତ୍ୟ, ଆକୁ ହିଁ ଅନୁସରଣ କର। ଏଇଟା ବିଶେଷ ପରିମାଣରେ ଜାଣି ହେଇଯାଏ। ଏଇଟା ହିଁ ଏ ମାର୍ଗର ମୌଳିକ ସତ୍ୟ। ଏ ଯୋଉ ମାର୍ଗରେ, ଯୋଉ ରାସ୍ତାରେ ଆପଣ ଯାଉଛନ୍ତି, ଏଇଟା ମୌଳିକ ସତ୍ୟ ଯେ ଆତ୍ମାରେ ହିଁ ଅନ୍ତର୍ନିହିତ ଅଛି ଈଶ୍ୱର, ଏବଂ ଈଶ୍ୱରଙ୍କୁ ଆମେ ଜାଣିବା, ଈଶ୍ୱର ଏକମାତ୍ର ସତ୍ୟ ତତ୍ତ୍ୱ ଯାହାକୁ ଆମେ ଅନୁସରଣ କରିବା। ଜୀବନରେ ଆଉ କିଛି ବି ତୁଳନାତ୍ମକ ଭାବରେ ବେଶୀ ବଡ଼ ନୁହେଁ, ଆଉ କିଛି ଅଧିକ ଆମେ ଅନୁସରଣ କରିପାରିବା ନାହିଁ। ଏ ବିଶ୍ୱାସ ଆପଣଙ୍କ ପାଖରେ ଅଛି। ଯେତେ ଲମ୍ବା ସଂଗ୍ରାମ ହଉ ପଛେ ଯଦି ଏ ବିଶ୍ୱାସ ନେଇକି ଆପଣ ଯିବେ, ନିଶ୍ଚିତ ଆପଣ ସଫଳ ହେବେ। ଅତୀତରେ ଯେଉଁମାନେ ଯାଇଛନ୍ତି ସଫଳ ହେଇଛନ୍ତି। ତେଣୁ ଧ୍ୟାନ ଦେବା, ଅଧ୍ୟାତ୍ମ ଦୃଷ୍ଟିରୁ ବିଶ୍ୱାସ କେବଳ ମାନସିକ ଧାରଣା ନୁହେଁ। ମନର ଧାରଣା ଯଦି ହେଇଥିବ ସେଟା ଦୋହଲି ଯିବ। ଖାଲି ମନରେ ଗୋଟେ ଶୁଣିକିରି ଯଦି ଆପଣ ବିଶ୍ୱାସ କରିବେ ସେଟା ଦୋହଲି ଯିବ। ଏଇଟା ଡିପର, ଆଉ ଟିକେ ଭିତରୁ ଆସିବା ଦରକାର। ଏଇଟା ମାନସିକ ବିଶ୍ୱାସ ନୁହେଁ। ଏଇଟା ହୁଏତ ବାହାରିଆ ଜଣାପଡୁଛି, କିନ୍ତୁ ଇଏ ବାହାର ଅବସ୍ଥା ନୁହେଁ। ଏଇଟା ହଉଛି କ'ଣ? ଆତ୍ମାରେ ଥିବା ନିଶ୍ଚୟତା, ସାର୍ଟିଚ୍ୟୁଡ ଅଫ the sole. ଅର୍ଥାତ୍ ଭିତରେ ଜଣେ କହୁଛି ସାର୍ଟିଫିକେଟ ଦେଲା ଭଳି, ଏଇଟା ହିଁ ସତ୍ୟ, ଏଇଟା ହିଁ ହବ, କିଛି ବ୍ୟସ୍ତ ହନା। ବେଳେବେଳେ ଏମିତି ହଉନି କି ଆମର କିଏ ଗୋଟେ କହିଦଉଛନ୍ତି ଏଇଟା ହବ, ତୁ ଚାଲ, ଆପଣ କହିଦେଲେ କଥା ହେଇଗଲା। ଜଣେ ସେତେବେଳେ ଆସିକି କହୁଛି ଆରେ ତୁ ଜାଣିଲା ଭଳିଆ କେମିତି କହିଦେଲୁ କିରେ? ବେଳେବେଳେ ଏମିତି ହଉଛି ଆମ ଜୀବନରେ, ଆପଣ ଗୋଟେ କଥା କହିଦେଲେ, ଦିଟା ତିନିଟା କଥା ଭିତରୁ ଗୋଟେ ବାଛିଦେଲେ, ସେ କଥା ହେଇଗଲା ପରେ ଲୋକେ ଆସିକି ପଚାରୁଛନ୍ତି ଆରେ ଜାଣିଲା ଭଳିଆ କହିଦେଲୁ କ'ଣ, ତୁ ଜାଣିଥିଲୁ କି ଏଇଟା ହବ ବୋଲି? ଆପଣ ହଁ ନା ଭିତରେ ରହିଯାଆନ୍ତି, ମୁଁ ତ ଜାଣିପାରୁନି, କିଏ ଗୋଟେ କହିଦେଇଥିଲା ଆପଣଙ୍କୁ। ସେଇଟା କୁହନ୍ତି ସାର୍ଟିଚ୍ୟୁଡ ଅଫ the sole, ଆତ୍ମାର ନିଶ୍ଚୟତା। ବିଶ୍ୱାସ ହେଉଛି ଆତ୍ମାର ନିଶ୍ଚୟତା, ଯାହା ତର୍କ ଉପରେ ନିର୍ଭରଶୀଳ ନୁହେଁ, ଯୁକ୍ତି କରିକି ତାକୁ ଦେଖେଇ ଦିଆଯାଇପାରିବ ନାହିଁ। ଗୋଟେ ମାନସିକ ଧାରଣା ଏଇଟା ନୁହେଁ। ଏଇଟା ସମସ୍ତ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇବି ଧୀରେ ଧୀରେ, କିନ୍ତୁ ଲୁଚିକି ଥାଇପାରେ, ଅନ୍ଧକାରାଚ୍ଛନ୍ନ ହେଇକି ରହିଥାଇପାରେ, ଲିଭି ଯିବା ଭଳି ଲାଗିଥାଇପାରେ, ପ୍ରତୀତ ହେଇପାରେ, କିନ୍ତୁ ଝଡ଼ ପରେ ଯେମିତି ସବୁ ଠିକ ହେଇଯାଏ, ଗ୍ରହଣ ପରେ ଯେମିତି ଚନ୍ଦ୍ର ସୂର୍ଯ୍ୟ ପୁଣି ଦେଖାଯାଆନ୍ତି, ସେ ପୁଣି ଦେଖାଯିବ। ଆତ୍ମା ଭିତରେ ସେ ଦୀପ୍ୟମାନ ହେଇ ଜଳୁଥିବାର ଆପଣ ଦେଖିପାରିବେ। ଜଣେ ଭାବୁଛି ନିଭିଗଲାଣି, ମୋର ବିଶ୍ୱାସ ଆଉ ନାହିଁ, କିନ୍ତୁ ତା ଭିତରେ ସେ ଅଛି, କାରଣ ସେ ଆତ୍ମା ସହିତ ରହିବ। ଆତ୍ମାର ଗୁଣ ସେଇଟା, ଯାହା ଆପଣଙ୍କୁ ସେଦିନ କହୁଥିଲି। ଅନେକ ଗୁଡ଼ିଏ ପରିବର୍ତ୍ତନ, ଅନେକ ଗୁଡ଼ିଏ ସନ୍ଦେହ ଆସିପାରେ ମନକୁ, ତାକୁ ଠେଲିକିରି ସେ ଆଗକୁ ନେଇଯିବ। ଏଇଟା ହଉଛି ବିଶ୍ୱାସ, ଏଇଟା ହଉଛି ଆତ୍ମାର ନିଶ୍ଚୟତା। ଆଗ ଆପଣ ଶୁଣୁଛନ୍ତି ବିଶ୍ୱାସ କ'ଣ? ବିଶ୍ୱାସଟା ଏମିତି ଟଙ୍କା ଦି ଟଙ୍କାର କଥା ନୁହେଁ ଯେ ଆପଣ ମୋତେ ବିଶ୍ୱାସର 100 ଟଙ୍କା ଦେଇଛନ୍ତି, ମୁଁ ଆପଣଙ୍କୁ ବିଶ୍ୱାସରେ ଫେରେଇଲି। ଏଇଠି ବିଶ୍ୱାସକୁ ଆମେ ରଖିଦେଇଛୁ। ବା ଝିଅ ପୁଅମାନେ ଆଜିକାଲି ଯେମିତି କହୁଛନ୍ତି ମୁଁ ତାକୁ ବିଶ୍ୱାସରେ କଥା ଦେଇଥିଲି, ତାକୁ ବାହା ହେବି, ଇଏ ବିଶ୍ୱାସ କଥା ନୁହଁ। ଏଇଟା ହଉଛି ଆତ୍ମାର ନିଶ୍ଚୟତା, ଈଶ୍ୱରଙ୍କର ଆଦର୍ଶ। ତେଣୁ ସେଇଟା ସବୁବେଳେ ମଣିଷକୁ ଜାବୁଡ଼ି ଧରେ। ମଣିଷ ତାକୁ ଜାବୁଡ଼ି ଧରିବା ଦରକାର ହୁଏନି, ସେ ମଣିଷକୁ ଜାବୁଡ଼ି ଧରେ। ଆତ୍ମା ଯେମିତି ଜାବୁଡ଼ି ଧରୁଛି, ଆତ୍ମା ଚାଲିଗଲା ମରିଯିବା, ସେ ବିଶ୍ୱାସଟା ଏତେ ଜରୁରୀ, ସେ ଧରିକି ରହିଥାଏ। ସେ ପୁରାଣ ହଉ ବା ନ ହଉ, ତାକୁ ଯେତେ ବିରୋଧ ଯିଏ କରୁ, ନିଶ୍ଚିତ ଭାବରେ ସେ ରହିବ ଆପଣଙ୍କ ପାଖରେ, ସେ ରହିବ ଯେତେବେଳେ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ସେ ରହିବ ନିଶ୍ଚିତ ଭାବରେ। ଆଉ ଯଦି ଲୋକେ ଗୋଟେ କହିବେ ଯେ ନାଇଁ ଆଗ ଅନୁଭୂତି ନାହିଁ, ମୁଁ ଆଉ ବିଶ୍ୱାସ କରିବିନି, ମୋର ତ କିଛି ଅନୁଭବ ହଉନି, ଆଉ ମୁଁ ପୂଜା ପାଠ ବହୁତ କଲିଣି କିନ୍ତୁ ମୋର କିଛି ଅନୁଭୂତି ନାହିଁ, ତେଣୁ ମୁଁ କାହିଁକି ବିଶ୍ୱାସ କରିବି? ଏଇଟା ଭୁଲ କଥା। ଏଇଟା ପୁରା ହ୍ୟୁମାନ ସାଇକୋଲୋଜିକୁ ଚ୍ୟାଲେଞ୍ଜ କରିବା କଥା। ଏଇଟା ଭଲ ବୁଝିବେ ଆପଣ, ଏଇଟା ବିପଜ୍ଜନକ କଥା। କାରଣ ଜଣେ ଋଷି ବା ସାଧକ ଈଶ୍ୱରଙ୍କୁ ଅନୁଭବ କରିବାର ବହୁତ ପୂର୍ବରୁ ତାଙ୍କୁ ବିଶ୍ୱାସ କରିଥାନ୍ତି। ଯେମିତି ଜଣେ ସାଧାରଣ ଲୋକ, କାର୍ଯ୍ୟର ମଣିଷ, ଆମର ଲୋକ, ଆମ ସମାଜର ଲୋକ ସଫଳତା ପାଇବା ପୂର୍ବରୁ ଆଗ ବିଶ୍ୱାସ କରିକି ଯାଇଥାନ୍ତି। ତା ନହେଲେ ତାଙ୍କୁ ଯେତେ ପରାଜୟ ଆସେ, ଅସଫଳତା ଆସେ, ବିପଦ ଆସେ, ତାକୁ ଠେଲିକିରି ଆଗକୁ ଅବାରିତ ସଂଗ୍ରାମରେ ସେ ଯାଆନ୍ତି। କାହିଁକି? ବହୁତ ଅସଫଳତା ଆସିଗଲାଣି, ଛାଡ଼ିଦେବା କଥା, ସିଏ ଛାଡ଼ନ୍ତିନି। କାହିଁକି ଛାଡ଼ନ୍ତିନି? ତାଙ୍କ ଭିତରେ ଗୋଟେ ଆୱାଜ ଥାଏ, ସେଇଟା ହଉଛି ଆତ୍ମାର ସର୍ଟିଚ୍ୟୁଡ, ଆତ୍ମାର ନିଶ୍ଚୟତା ସେଇଟା। ତେଣୁ ଆଉ ଥରେ ମୁଁ କହିଦେବି, ବିଶ୍ୱାସ ଗୋଟେ ବୌଦ୍ଧିକ ଧାରଣା ନୁହେଁ। ଆମେ ସେତିକି ପର୍ଯ୍ୟନ୍ତ ଯାଇଛୁ ଯେ ବୁଦ୍ଧିରେ ଶୁଣିଦେଲେ କି ଜାଣିଦେଲେ ହେଇଗଲା। ନାଇଁ, ଶୁଣିଦେଲେ ଜାଣିଦେଲେ ଭଲ କଥା, ତାକୁ ଭିତରକୁ ନେବା ପାଇଁ ପଡ଼ିବ, ଭିତରକୁ ନେବା ପାଇଁ ପଡ଼ିବ। ବିଶ୍ୱାସଟା ବୌଦ୍ଧିକ ଧାରଣା ହେଇକି ରହିବନି, ସେଟା ଆତ୍ମାର କାର୍ଯ୍ୟ ସମ୍ପାଦନ।
କାରଣ ମାନସିକ ଧାରଣାଟା ଦୋହଲିଯିବ। ଆପଣ ଗୋଟେ ବିଶ୍ୱାସ ରଖିଛନ୍ତି ମନରେ, ଆଉ ଗୋଟେ ଘଟଣା ଘଟିଗଲା, ସେଦିନ ବିପର୍ଯ୍ୟୟ ହେଲା, ବିପଦ ଆସିଲା, ପ୍ରତିକୂଳ ହେଲା, ଆପଣ ସେଠି କ'ଣ ହେଲା? ଯଦି ସେଟା ମାନସିକ ଧାରଣା ସ୍ତରରେ ଥିବ, ସେ ଦୋହଲିଯିବ। ଆପଣ କହିବେ, ବହୁତ ଲୋକଙ୍କୁ ମୁଁ ଦେଖିଛି, ସେମାନେ ଈଶ୍ୱରଙ୍କୁ ଆଉ ଗୋଟେ ପଚାରନ୍ତିନି। ଯେତେବେଳେ ଦୁର୍ଘଟଣା ହେଇଯାଏ, ସେତେବେଳେ କହନ୍ତି, ଆଉ ମୋର ଦରକାର ନାହିଁ ବାବା ଗାୟତ୍ରୀ, ମୋର ଆଉ ଈଶ୍ୱର ଦରକାର ନାହିଁ, ମୋର ବହୁତ ହେଇଗଲା, ବହୁତ ପାଇଗଲି। ବହୁତ ଲୋକ ଏମିତି ବି କହନ୍ତି। କାରଣ ସେଟା ମାନସିକ ଧାରଣା। ବୌଦ୍ଧିକ କସରତ ଯେତେବେଳେ ହେଇଯାଏ, କୌଣସି ଗୋଟେ ପ୍ରତିକୂଳ ପରିସ୍ଥିତି ଆସିଲେ, ପରାଜୟ ଆସିଲେ, ଦୋଷ ତ୍ରୁଟି ଆସିଲେ ଦୋହଲିଯାଏ, ପରାଜିତ ହୁଏ, ଚାଲିଯାଏ। କିନ୍ତୁ ଆତ୍ମା ଯଦି ବିଶ୍ୱାସଟା ଆତ୍ମାରୁ ଆପଣ ଅନୁଭବ କରିବେ, ଦୃଢ଼ ରହିବ, ଅବିଚଳିତ ରହିବ, ଜିଦଖୋର ହେଇକି କହିବ ଅବଷ୍ଟିନେଟଲି, ଏ ରାସ୍ତା ଛଡ଼ା ଅନ୍ୟ କିଛି ରାସ୍ତା ନାହିଁ ଯୋଉଠିକି ମୁଁ ଯିବି। ମନ ଯାହା କହୁଛି କହୁ, ପରିବାର ଯାହା କହୁଛି କହୁ, ପୁଅ ଝିଅ ଯାହା କହୁଛନ୍ତି କହନ୍ତୁ, ଏ ସତ୍ୟକୁ ମୁଁ ଅନୁଭବ କରୁଛି, ଏହା ହିଁ ଏକମାତ୍ର ସତ୍ୟ ଏବଂ ଏହା ଅନୁଭୂତି ମୋତେ ଦଉ ବା ନ ଦଉ, ମୁଁ ଆଗକୁ ଚାଲିବି ଏ ରାସ୍ତାରେ। ଏଇ ଯୋଉ ବିଶ୍ୱାସ, ଏଇଟା କୋଉଠୁ ଆସିଲା? ପୁରା ସିଧା ଆତ୍ମତତ୍ତ୍ୱ ସହିତ ଯୋଡ଼ିକି ରହିଛି ଈଶ୍ୱରଙ୍କ ବିଶ୍ୱାସ। ତେବେ ଆସିବା, ଏଇଟା ଗୋଟେ ଡିଭାଇନ୍ ଗ୍ରେସ୍ ବୋଲି କୁହାଯାଇଛି। ଈଶ୍ୱରଙ୍କର କରୁଣା ଥିଲେ ଆପଣ ସେଟାକୁ ପାଇବେ। ଯେମିତି ମୁଁ ସେଦିନ କହିଥିଲି, ଆପଣଙ୍କର ଆତ୍ମତତ୍ତ୍ୱ ସହିତ ଯୋଡ଼ି ହେଇକିରି ସବୁଗୁଡ଼ାକ ଭଲ କଥା ରହିଛି। ଆପଣ ଦେଖନ୍ତୁ, ମାଟିଏ ଯେତେବେଳେ ପିଲାକୁ ଖାଇବା ପାଇଁ ଦେଇ ଦଉଛି, ତା ନିଜ ଭାଗକୁ ନ ରଖି, ସେତେବେଳେ ସେ ଗୋଟେ ଅନିର୍ବଚନୀୟ ଆନନ୍ଦ ପାଉଛି। ମା କ'ଣ ଲୋଭ ନାହିଁ? ଖାଇବା ପ୍ରତି ଆସକ୍ତି ନାହିଁ? ଅଛି। ଟିକେ ତାକୁ ସେ ରଖିଥିଲା, କିନ୍ତୁ ସେତକ ପିଲାକୁ ଦେଇଦେଲା ପରେ ସେ ଗୋଟେ ଖୁସି, କହିବା ଭଳିଆ ଖୁସି ସେ ନାହିଁ, ନ କହିଲା ଭଳିଆ ଖୁସି ସେ କହିପାରୁନାହିଁ ଭାଷାରେ, ଆଖିରେ ଲୁହ ଆସୁଛି। କାହିଁକି? ସେତେବେଳେ ସେ ଯୋଡ଼ି ହେଇଗଲା କାହା ସହିତ କହିଥିଲି? ଆତ୍ମତତ୍ତ୍ୱ ସହିତ। ଯେତେବେଳେ ଯେତେବେଳେ ଆପଣ ଏଇଭଳି ଗୋଟେ ମୁହୂର୍ତ୍ତ ସମ୍ପର୍କରେ ଆସିବେ, ଆତ୍ମତତ୍ତ୍ୱ ସହିତ ଯୋଡ଼ି ହେଇଯିବେ, ସେତେବେଳେ ସମ୍ଭାବନା ଏତେ ବଢ଼ିଯିବ ଖୁସିର, ଆନନ୍ଦର, ଯେ ଆପଣ ତାକୁ ସମ୍ଭାଳି ପାରିବେ ନାହିଁ। ତାକୁ ରାପଚର ବୋଲି କୁହାଯାଏ, ଇଂରାଜୀରେ ତାକୁ ରାପଚର କୁହାଯାଏ। ତାକୁ ଆଉ ଭାଷାରେ କହିହେବନି। ଆପଣଙ୍କ ମୁହଁଟା ଫୁଲିଯିବ, ଆଖିରେ ଲୁହ ଆସିଯିବ, ଆପଣ କହିପାରିବେନି କିଛି, ଭାଷା ଆଉ ରହିବନି, ଭାଷା ତାକୁ ବ୍ୟକ୍ତ କରିହୁଏନି। ସେଇଟା କୁହନ୍ତି ରାପଚର, ଆନନ୍ଦ, ଅତି ଡିଭାଇନ୍ ବ୍ଲିସ୍ ଆସିବ ସେଟା। କାହିଁକିନା ଆପଣ ସବୁ ଯାକ ଷ୍ଟକ୍ ଅଛି, ଆପଣ ଯୋଡ଼ି ପାରୁନାହାନ୍ତି। ଯେତେବେଳେ ଆପଣ ଯୋଡ଼ି ହେଇଗଲେ, ସେତେବେଳେ ସେ ଆପଣଙ୍କ ସହିତ ମିଶିଗଲା, ପ୍ରବାହିତ ହେଇଗଲା। ପ୍ରବାହିତ ହେଇଗଲା ବେଳକୁ ଆପଣ ସମ୍ଭାଳି ପାରୁନାହାନ୍ତି। ଏତେ ଆନନ୍ଦ, ଆତ୍ମା ଏତେ ଆନନ୍ଦ ରଖିଛି, ଆମେ ଜାଣିପାରୁନୁ ବୋଲି ଏଣେ ତେଣେ ଆନନ୍ଦ ଖୋଜୁଛୁ। କସ୍ତୁରୀ ମୃଗର ନାଭିରେ ଅଛି ତାର କସ୍ତୁରୀ, କିନ୍ତୁ ବାହାରେ ସେ ଖୋଜୁଛି ସୁଗନ୍ଧ। ଆମେ ସେମିତି ବାହାରେ ଖୋଜୁଛୁ, ଲୁଗାପଟାରେ, ବସ୍ତ୍ରରେ, ଆଭୂଷଣରେ, ଗାଡ଼ି ଘୋଡ଼ାରେ, ଯାହା ଯୋଉଟା ଆମେ ଖୋଜିବା କଥା ଖୋଜୁଛୁ, କିନ୍ତୁ ଭିତରେ ଆମର ଅସରନ୍ତି ଆନନ୍ଦ। ସେ ଆନନ୍ଦ କେବେ ସରିବ ନାହିଁ। ତେଣୁ ଇଏ ଗୋଟେ ଡିଭାଇନ୍ ଗ୍ରେସ୍। କୋଉଟା କହିଲି? ବିଶ୍ୱାସ। ବିଶ୍ୱାସ ଗୋଟେ ଈଶ୍ୱରଙ୍କର କରୁଣା, ସେ ଆମ ପାଖକୁ ଅବରୋହଣ କରି ଆସେ, ଆତ୍ମାକୁ ଆସିଛି, ପରମାତ୍ମାଙ୍କ ପାଖରୁ ଆତ୍ମତତ୍ତ୍ୱ ପାଖକୁ ଆସିଛି। ପ୍ରଶ୍ନ ହେଲା, କଣ ଥିଲେ ଆମେ ସେ ତାଙ୍କର କରୁଣାକୁ ପାଇବା? ସେଇଟା ହଉଛି ଶିଶୁ ସୁଲଭ ବିଶ୍ୱାସ। ଏଇଟା ଗୋଟେ ଚମତ୍କାର କଥା। ବିଶ୍ୱାସର ଆନାଟମି ଆରମ୍ଭ ହେଲା, ଧ୍ୟାନ ଦେଇକି ଶୁଣିବେ। ଈଶ୍ୱରଙ୍କର ଗୋଟେ କରୁଣା ହଉଛି ବିଶ୍ୱାସ, ଅବିଶ୍ୱାସ ନୁହେଁ, ଦ୍ୱନ୍ଦ୍ୱ ନୁହେଁ, ସନ୍ଦେହ ନୁହେଁ। କିନ୍ତୁ ସେ ବିଶ୍ୱାସ ଆସେ କୋଉଠୁ? ଈଶ୍ୱରୀୟ ବ୍ୟବସ୍ଥାରୁ ଓହ୍ଲେଇକିରି ଆସେ, ଅବତରଣ କରିକି ଆସେ। କୋଉଠିକି ଆସେ? ଈଶ୍ୱରଙ୍କର ଯୋଉ ପ୍ରତିନିଧି ଆମ ପାଖରେ ଅଛି ଆତ୍ମା, ସେଇଠିକି ଆସେ। ସମସ୍ତଙ୍କ ପାଖକୁ ସେ ଆସେ। ଦେଖିବା, ଧୀରେ ଧୀରେ ଦେଖିବା କୋଉ ସର୍ତ୍ତରେ, କୋଉ କଣ୍ଡିସନରେ ସେ ବେଶୀ ଆସିବ। ଗୁରୁତ୍ୱପୂର୍ଣ୍ଣ କଣ୍ଡିସନ ହେଲା, ଆମ ପାଖରେ ଶିଶୁ ସୁଲଭ ବିଶ୍ୱାସ ରହିବା ଦରକାର। ଶିଶୁ ସୁଲଭ ବିଶ୍ୱାସ କଣ? ନିଷ୍କପଟ ବିଶ୍ୱାସ, କପଟ ନାହିଁ। ଅର୍ଥାତ୍ ପିଲାଟି ଯେତେବେଳେ ଦେଖେ ଗୋଟେ ଜିନିଷ, ସେ ଭାବେ ମୋର ଏଇଟା ଆସିବ, ମୋର ଏଇଟା ହବ, ସେ ବିଷୟରେ ସେ ନିଜକୁ ପ୍ରଶ୍ନ କରେନି। ଆପଣ କିଛିଟା ପିଲା ଖେଳୁଛନ୍ତି, ଛୋଟ ଛୋଟ ପିଲା, ଜଣଙ୍କର ପ୍ରକୃତରେ ଗୋଟେ ବଡ଼ ଗାଡ଼ି ଆସିଛି। ସେ ପିଲାଟି ତାର ପିଲା ସାଙ୍ଗମାନଙ୍କୁ କହୁଛି, କୁନି କୁନି ପିଲା ଖେଳୁଛନ୍ତି, କହୁଛି ଆମର ଗୋଟେ ବଡ଼ ଗାଡ଼ି ଆସିଛି, ଦେଖୁଛୁ ସେମିତିଆ ଗାଡ଼ିଟେ। ଯୋଉ ପିଲାଟି ନିହାତି ଗରିବ ପିଲା, ବାପା ତାର କିଛି ନାହିଁ, ସେ ବି ସାଙ୍ଗେ ସାଙ୍ଗେ କହୁଛି ଆମ ବାପା ବି ଗୋଟେ ଗାଡ଼ି ଆଣିବେ, କାଲି ଆଣିବେ। But he doesn't know what is tomorrow. କାଲି କ'ଣ ସେ ଜାଣିନାହିଁ। କାଲି ପଚାରିଲେ ବି କହିବ କାଲି ଆଣିବେ। ଏ ଦେଖନ୍ତୁ, ଆପଣ ବୁଝାଉଛୁ କଥା, ନିଷ୍କପଟ, କପଟତା ନାହିଁ ଯୋଉଠି, ନିଷ୍କପଟ ଅର୍ଥାତ୍ ଯୋଉଠି ଯୁକ୍ତି ନାହିଁ, ଯୋଉଠି ତର୍କ ନାହିଁ, ଯୋଉଠି ସନ୍ଦେହ ନାହିଁ, ସେଇଟା ହଉଛି ନିଷ୍କପଟ। ପିଲା ପାଖରେ ସେଇଟା ଅଛି, ତାକୁ ଆମେ ନଷ୍ଟ କରିଦଉଛୁ। କେମିତି ନଷ୍ଟ କରୁଛୁ ଆଗକୁ ଦେଖିବା। ବାପା ମା ତାକୁ ନଷ୍ଟ କରିଦଉଛନ୍ତି। ସେ ନିଷ୍କପଟ ବିଶ୍ୱାସ ପିଲା ପାଖରେ ଅଛି। ଧନୀ ପିଲାଟା କହିଲା ବାପାଙ୍କର ଆପଣ ଗୋଟେ ଗାଡ଼ି ଆଣିଛନ୍ତି, ତା ସାଙ୍ଗରେ ଯୋଉ ଆଉ ଗୋଟେ ପିଲା ଅଛି, ଛିଣ୍ଡା ପ୍ୟାଣ୍ଟ ପିନ୍ଧିଛି, ଗଞ୍ଜି ଖଣ୍ଡେ ପିନ୍ଧିଛି, ସେ ବି କହୁଛି ଆମ ବାପା ବି ଗୋଟେ ଗାଡ଼ି କାଲି ଆଣିବେ। କାଲି ମାନେ ଆସନ୍ତା କାଲି। ସେ ବୁଝୁନି ଆସନ୍ତା କାଲି ବୋଲି କ'ଣ ଅଛି। ଆସନ୍ତା କାଲି ତା ପାଇଁ ମିନିଂଲେସ୍, କ'ଣ ଅର୍ଥ ଜାଣିନି ସେ କାଲିଟା କ'ଣ। କାଲି ପଚାରୁନାହାନ୍ତି, କହିବ କାଲି ଆଣିବେ, କିନ୍ତୁ ସେ କହୁଛି ଆଣିବେ। ଆସୁ ବା ନ ଆସୁ ତା ଉପରେ ସେ ନିର୍ଭରଶୀଳ ନୁହେଁ, ନିଷ୍କପଟ। ଆସୁ ବା ନ ଆସୁ, ଦେଖନ୍ତୁ ଦ୍ୱନ୍ଦ୍ୱ ଗୁଡ଼ା କୋଉଠି ଆସୁଛି। କାଲି ଆସିବ କହୁଛି, ନ ଆସିଲେ ମଧ୍ୟ ସେ କହୁଛି କାଲି ଆସିବ। ଏଇଭଳି ଗୋଟେ ବିଶ୍ୱାସ, ଆକୁ କହନ୍ତି ଶିଶୁ ସୁଲଭ ବିଶ୍ୱାସ। ଏଇ ସର୍ତ୍ତରେ ହିଁ ଆପଣଙ୍କ ପାଖକୁ ବିଶ୍ୱାସ ଓହ୍ଲେଇ ଆସେ। କେବେ ବି ସେ ପ୍ରଶ୍ନ କରେନି ଏଇଟା ହବ କି ନାହିଁ।
ଏଇ ବିଶ୍ୱାସ ହିଁ ଆବଶ୍ୟକ ଅଛି। ଏଥିପାଇଁ କ'ଣ ଦରକାର? ଆସ୍ପୃହା କରିବା ଦରକାର, ଆସ୍ପିରେସନ, ଆସ୍ପାୟାର ବା ଆସ୍ପୃହା ଦରକାର। ଆସ୍ପୃହା କହିଲେ ଗୋଟେ ଉଚ୍ଚତର ଆକାଂକ୍ଷା, ଗୋଟେ ଅତି ଉତ୍କୃଷ୍ଟ ଶ୍ରେଷ୍ଠ ଜିନିଷକୁ ଇଚ୍ଛା କରିବାକୁ ଆସ୍ପୃହା କହନ୍ତି। ସେଟା କାମନା ନୁହେଁ। ଆସ୍ପିରେସନ ପଢିଲା ବେଳକୁ ଦେଖିବା, ଆସ୍ପିରେସନ ଅଲଗା, କାମନା ଅଲଗା। ଉଚ୍ଚତର କଥାକୁ ଆସ୍ପୃହା କରିବାକୁ କାମନା କୁହାଯାଏ ନାହିଁ। କାମନା ସବୁବେଳେ ନିମ୍ନତର ଚେତନାର ଗୋଟେ ଅଂଶ, ଆପଣ ବୁଝେଇଛି ମୁଁ, ସେଟା ଆପଣଙ୍କୁ ତଳକୁ ତଳକୁ ନେବ। କିନ୍ତୁ ଉଚ୍ଚତର ଆକାଂକ୍ଷା, ଆସ୍ପିରେସନ ବା ଆସ୍ପୃହା ଉର୍ଦ୍ଧ୍ୱଗାମୀ କରିବ। ତେଣୁ ଏଇଠି ଫରକ ଜାଣିଯିବେ। ଆପଣ କହିବେ କିଛି ତ ମାଗିବାନି ପଡ଼ିବ, ଆସ୍ପୃହା କ'ଣ? ଆସ୍ପୃହା ଅଛି, ପୁଣି ପର କ୍ଲାସ ମାନଙ୍କରେ ଯିବା ଆସ୍ପୃହା। ବିଶ୍ୱାସ ଆଗ ସରୁ, କେତେ ସମୟ ଲାଗୁଛି ଦେଖିବା। ତେଣୁ ଏଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆସ୍ପୃହା କରିବା ପାଇଁ ପଡ଼ିବ। ଲୋକେ ତ କରନ୍ତି, ଏଟା ଅନିବାର୍ଯ୍ୟ। କିନ୍ତୁ କେତେ ଲୋକ କ'ଣ କରନ୍ତି? କେତେ ଲୋକ ମାନେ ଏଠି ଯେତେ ଲୋକ ଆମେ ବସିଛୁ, ମତେ ମିଶେଇକି ସମସ୍ତେ କ'ଣ କରୁ ଆମେ? ବିଶ୍ୱାସ ଅବିଶ୍ୱାସର ଦ୍ୱନ୍ଦ୍ୱ ରଖି ଆସ୍ପୃହା କରୁ। ଆସ୍ପୃହା କରୁ ଭଗବାନ ପାଖରେ ଗୋଟେ ଜିନିଷ ବିଶ୍ୱାସ, ସେଥିରେ ଦିଟା ଜିନିଷ ଥାଏ। ବିଶ୍ୱାସ ଥାଏ ମୁଁ ଜିତିଯିବି, ସାଙ୍ଗେ ସାଙ୍ଗେ ସେ ପାଖରେ ନିରାଶାବାଦ ମଧ୍ୟ ଥାଏ, କେଜାଣି କ'ଣ ମୁଁ ହାରିବି ଯାଇପାରେ। ଏଇଟା କ'ଣ ହେଲା? ଅବିଶ୍ୱାସ। ଏଇଟା କ'ଣ ହେଲା? ଦ୍ୱନ୍ଦ୍ୱ। ଆପଣ କ'ଣ ଚାହୁଁଛନ୍ତି? ବିଶ୍ୱାସ। ପଛରେ ଛୁରା ଭୁସୁଛନ୍ତି କ'ଣ? ଅବିଶ୍ୱାସ। ମନେ ବୁଝନ୍ତୁ କାହିଁକି ପ୍ରକୃତରେ ସୃଷ୍ଟି ହେଉଛି ସମସ୍ୟା। ଆପଣ ମାଗିଲେ ଉତ୍ତର କାହିଁକି ମିଳୁନି, ଆଜି ତାର ଉତ୍ତର ପାଇଯିବେ। ଦ୍ୱନ୍ଦ୍ୱ ରଖିକିରି ଆସ୍ପୃହା କଲେ, ଆଶାବାଦିତା ନିରାଶାବାଦିତାକୁ ଘୋଡ଼େଇ ହେଇକି ରହିଲେ, ଏ ସ୍ଥିତିରେ ଆସ୍ପୃହା କଲେ ମଧ୍ୟ କିଛି ମିଳିବ ନାହିଁ। ଏବଂ ସେତେବେଳେ ଜଣେ ଅଭିଯୋଗ କରିବ, ମୁଁ ଭଗବାନ ପାଖରେ ଆସ୍ପୃହା କଲି କିନ୍ତୁ ମୁଁ କିଛି ବି ପାଇଲିନି। ଏହାର କାରଣ ଗୋଟିଏ କଥା, ଜଣେ ନିଜର ଅବିଶ୍ୱାସ ଦ୍ୱାରା ନିଜର ଆସ୍ପୃହାକୁ ଭାଙ୍ଗି ରୁଜି ଚୁରମାର କରିଦେଇଥାଏ। ଆପଣ ଆସ୍ପୃହା କଲେ ପାଇବେ ବୋଲି, କିନ୍ତୁ ନିଜର ଅବିଶ୍ୱାସଟାକୁ ରଖିଲେ କେଜାଣି ମିଳିପାରେ ନ ମିଳିପାରେ, ମୁଁ ଖାଲି କ'ଣ ଅଛି ଭଗବାନ ମୋତେ ଖାଲି ଦେଇଦେବେ, ଏମିତି ଅନେକ କଥା ଗୁଡ଼େଇବା ଫଳରେ ଅବିଶ୍ୱାସ ଆସିକିରି ଆପଣ ଆସ୍ପୃହାକୁ ଭାଙ୍ଗି ଦେଲା। ଅନ୍ୟ ପକ୍ଷରେ ଶିଶୁ ସୁଲଭ ବିଶ୍ୱାସ ରଖିଲେ, ଯାହା ବଡ଼ ଲୋକଙ୍କ ଦ୍ୱାରା କୁରୂପ ହେବନି, ବଡ଼ ଲୋକଙ୍କ ଦ୍ୱାରା କୁରୂପ ହେବ କିନ୍ତୁ ମୁଁ କହିବି ସବୁ ଠିକ ହେଇଯାଏ। ଉଦାହରଣ ସ୍ୱରୂପ ଗୋଟେ ପିଲାର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଛୋଟିଆ ପିଲା ଖେଳୁଛି, ଆକ୍ସିଡେଣ୍ଟ ହେଇଗଲା, ରକ୍ତ ଝରିଗଲା, ସେ କେବେ ବି ଭାବିବନି ଏଇଟା ଗୁରୁତର ହବ ବୋଲି। ନେବା ଭାବିବେ ଯଦି ଆପଣ ଭାବିବେ, ମୁଁ ଭାବିବି, ଆହା ଏଇଠି ତ ଟିଟାନାସ୍ ଇଞ୍ଜେକ୍ସନ ନେବା ପାଇଁ ପଡ଼ିବ। ମୋର ମନେ ପଡୁଛି, ଏଇ କଥା ଲେଖିଲା ବେଳେ ମନେ ପଡୁଥିଲା, ଆମେ ଯେତେବେଳେ ଛୋଟବେଳେ ଗାଁରେ ଖେଳୁଥିଲୁ, ମୋ ଦାଦାଙ୍କ ପୁଅ ଭାଇ ମୋଠୁ 4 ମାସର ବଡ଼, ସେ ଭାରି ଖେଳୁଆ, ଖେଳେ ଚାରିଆଡ଼େ ଖେଳିବ, କିଛି କଣ୍ଟା ବୁଦା କିଛି ମାରିବନି। ଥରେ ମୋର ମନେ ଅଛି ସ୍ପଷ୍ଟ, ସେତେବେଳକୁ ଆମ ବୟସ ବୋଧେ ଆମେ 2-3 କ୍ଲାସରେ ପଢୁଥିବୁ, ମୋର ମନେ ଅଛି। ଆମେ ପଛ ବାରିପଟେ ଦୌଡ଼ିକି ଆସିଲା ବେଳକୁ, ମୁଁ ଟିକେ କମ୍ ଦୌଡ଼େ, ସେ ଟିକେ ଜୋର ଦୌଡ଼େ, ଦୌଡ଼ିକି ଆସିଲା ବେଳକୁ ଆମ ଗୋଟେ ପଛଆଡ଼େ ବେଲ ଗଛ ଥିଲା, ସେ ବେଲ କଣ୍ଟାରେ ତାର ପ୍ୟାଣ୍ଟ ଛିଡ଼ିକିରି ଆଣ୍ଠୁ ତଳକୁ ଗୋଟେ ଧାର ଧାର ହେଇଗଲା, ରକ୍ତ ଖାଲି ଝରୁଛି। ମୁଁ ଦେଖିଦେଲି, ତାକୁ କହିଲି ଏଇଠି ରକ୍ତ ତୋର ବାହାରିଲାଣି ଭାଇ। ସେ କହୁଛି ହଁ କିଛି ନାହିଁ, ମୁଁ ବାଁ ହାତରେ ପୋଛି ଦଉଛି, ତୁ କିଛି ଘରେ କହନା, ଏଇଟା କିଛି ନୁହଁ, ଏଇଟା ଭଲ ହେଇଯିବ। I remember the day. ଏଇ କଥା ଏଇ ତାର ସାଇଣ୍ଟିଫିକ୍ ଆନାଲିସିସ୍ ମୁଁ ଏଇଠି ପାଇଲି। ସେ କହୁଛି ମୋତେ, ତୁ ଘରେ କହିବୁନି, ମୋ ଘରେ ବାଡ଼େଇବେ, କିଛି ହବନି, ଦେଖିବୁ କାଲି ସକାଳୁ ଏଇଟା ଭଲ ହେଇଯିବ, ଛାପ ଟିକେ ଲଗେଇଦେବା, କିଛି ହବନି, କିଛି ହବନି, ତୁ କିଛି ଘରେ କିନ୍ତୁ କହିବୁ। ଦେଖନ୍ତୁ ଏଇଟା କହନ୍ତୁ, ସେମାନେ କେବେ ଭାବନ୍ତିନି ଯେ ଏଇଟା ଗୁରୁତର ହବ। ସ୍ୱତଃସ୍ଫୂର୍ତ୍ତ ଭାବରେ ତାର ହୃଦବୋଧ ହୁଏ ଯେ ଆପେ ଆପେ ଏଇଟା ଶୀଘ୍ର ହବ ଏବଂ ଖୁବ୍ ଶକ୍ତିଶାଳୀ ପ୍ରଭାବ ପକାଇ ସେଟା ଠିକ ବି ହେଇଯିବ। କୁରୁପ କରନ୍ତି କିଏ? ବଡ଼ ଲୋକମାନେ କ'ଣ କରନ୍ତି? ଆହା ଟିଟାନାସ୍ ଇଞ୍ଜେକ୍ସନ ନେଇଛୁ ନେଇନୁ, ଏଟା ହେଲା ରାତି ଭିତରେ ଆପଣଙ୍କର କ'ଣ ପ୍ରକୃତତା ହବ ହେବାର ସମ୍ଭାବନା ଆପଣ ବଢ଼େଇଦେଲେ। ତେଣୁ ଯଦି ଜଣେ ଈଶ୍ୱରଙ୍କୁ ସହାୟତା ମାଗେ ଅବିଚଳିତ ନିଶ୍ଚୟତା ରଖିକି ଯେ ନିଶ୍ଚିତ ମିଳିବ, ଏହା ନ ମିଳିବା ଅସମ୍ଭବ। ନିଶ୍ଚିତ ମିଳିବ, ନିଶ୍ଚିତ ଆସିବ। ଏଇଟା ଭିତରର ଖୋଲା ଥିଲେ ହବ, ଭିତରର ଖୋଲା ଭାବ ରହିବା ଦରକାର। କିଛି ଲୋକ ଅଛନ୍ତି ଯେଉଁମାନେ ସବୁବେଳେ ଏମିତି ଅବସ୍ଥା ରହନ୍ତି, ଭିତରଟା ଖୋଲି ହେଇଥାଏ ଏବଂ ଗ୍ରହଣ କରିଥାନ୍ତି। ଯେତେବେଳେ ଗ୍ରହଣ କରିବା ପ୍ରସ୍ତୁତ ଥାନ୍ତି, ଜିନିଷ ଆସେ, ଶକ୍ତି ସହାୟତା ଆସେ, ସେ ଶକ୍ତି ଭଗବାନଙ୍କ ପାଖରୁ ଆସିଲେ ତାକୁ ସେମାନେ ଗ୍ରହଣ କରନ୍ତି। କିନ୍ତୁ ଅନେକ ଲୋକ ସହାୟତା ମାଗନ୍ତି, ସହାୟତା ଆସିଲା ବେଳକୁ ଏଇଟା ବନ୍ଦ କରିଦେଇଥାନ୍ତି। ବନ୍ଦ କେମିତି ହେଇଯାଏ? ଅବିଶ୍ୱାସ ଦ୍ୱାରା। ମାନେ ବୁଝନ୍ତୁ, ଏଇଠି ରହିବା। ଆପଣ ତ ମାଗିଲେ, ସିଏ ବି ମାଗିଲା, ଦି ଜଣ ମାଗିଲେ, ଏକା ଭଳିଆ ଲାଗିଲା। ସିଏ ମାଗିଲା, ତା ଭିତରଟା ଓପନନେସ୍ ଖୋଲା ଅଛି, ସେଟା ସହାୟତା ଆସୁଛି, ସହାୟତା ନିଶ୍ଚୟ ଆସିବ, ମାଗିଛନ୍ତି ଅବିଚଳିତ ଭାବରେ ବିଶ୍ୱାସର ସହିତ ଆସିବ ଏବଂ ଖୋଲା ଅଛି, ଭିତରକୁ ଗଲା, ତାକୁ ସହାୟତା ଦେଲା। ଆଉ ଜଣେ କ'ଣ କରିଛି? ସେ ବି ମାଗିଛି ସହାୟତା, କିନ୍ତୁ ଭିତରଟା ବନ୍ଦ କରିଦେଇଛି। ସହାୟତା ଆସିଲା ବେଳକୁ ସେଟା ବନ୍ଦ ହେଇଛି, ଫେରିଗଲା। କୋଉଥିରେ ବନ୍ଦ ହେଲା? କିଏ କ'ଣ ସହାୟତା ମାଗିକି ବନ୍ଦ କରିଦିଏ? ନାଇଁ ତ, ବନ୍ଦ ତ କରେନି କିଏ। ସହାୟତା ମାଗୁଛି ମାନେ ଖୋଲା ରଖିବ। ନାଇଁ ନାଇଁ, ସେ ଅଜାଣତରେ ବନ୍ଦ କରିଦିଏ। କ'ଣ ଅଜାଣତା? ଅବିଶ୍ୱାସ। ମାଗିଛି ସହାୟତା, ପୁଣି ପରମୁହୂର୍ତ୍ତରେ ଭାବି ଦେଇଛି ଅଜାଣତରେ, ସତରେ କ'ଣ ମତେ ଏଟା ମିଳିବ? ସେ ଅବସ୍ଥାରେ କ'ଣ କୁହାଗଲା? ଅବରୁଦ୍ଧ। ଭିତରଟା ତାର କ'ଣ ହେଲା? ବନ୍ଦ ହେଇଗଲା ଦ୍ୱନ୍ଦ୍ୱ ଭିତରେ। ତେଣୁ ସେତେବେଳେ ନିଜେ ସେଟାକୁ ବନ୍ଦ କରିଛି, ତେଣୁ ସେ ପାଇପାରିବ ନାହିଁ। ଦୋଷଟା ଗଲା ସିଆଡ଼କୁ କ'ଣ, ମତେ ଦେଲେନି ତାକୁ ଦେଲେ। ନିଜ ଭିତରେ କିଏ ଦେଖୁଛି ମୋ ଭିତରେ କ'ଣ ଅଛି? ଆନାଲିସିସ୍ କରି ଆସୁଥିଲା ଆପଣଙ୍କ ଆଗରୁ, ଏବେ ଆପଣ ଆନାଲିସିସ୍ କରିବା ଶିଖିଲେ, ଟିକେ ଟିକେ ଦେଖୁଛନ୍ତି, ଧ୍ୟାନ ଦିଅନ୍ତୁ। କିନ୍ତୁ ଯେଉଁମାନଙ୍କର ଶିଶୁ ସୁଲଭ ବିଶ୍ୱାସ ଥାଏ, ପିଲା ଯେମିତି ବିଶ୍ୱାସ, ସବୁବେଳେ ସେମାନେ ଉପସ୍ଥିତ ରହନ୍ତି। ଏଟା ଖୋଲା ଥାଏ, ଉପସ୍ଥିତ ମାନେ ଏଟା ଖୋଲା ଥାଏ, ଏଟା ନିଶ୍ଚିତ ହବ, ମୋର କିଛି ନାହିଁ। ଯେମିତି ମୋ ବାପା କାଲି ଗାଡ଼ି ଆଣିବେ, ନିଶ୍ଚିତ କାଲି ଗାଡ଼ି ଆଣିବେ, ହେଲା। ଏବଂ ବାହାରୁ ଦେଖିଲେ ଏ ଦିଟା ଲୋକ ଭିତରେ ଫରକ ବେଶୀ ନାହିଁ, ଏକା ଭଳି ଆସ୍ପୃହା କରୁଛନ୍ତି, ଏକା ଭଳି ମାଗୁଛନ୍ତି, ଏକା ଭଳି ସଦିଚ୍ଛା ଅଛି, ଗୁଡୁଇଲ ଅଛି, ସବୁ ଅଛି। କିନ୍ତୁ